ଛୋଟ ଛୋଟ ଛୁଆମାନଙ୍କୁ ମୋର ସେଲୁ ଶ୍ରଦ୍ଧା ଦେଇକରି ମୁଇଁ କେତେଟା ଜିନିଷ କହିବାର୍କେ ଯିମି ଯେ ଆଜକା ଆମେ ଟିକେ ମୁଇଁ ଅନୁମାନ କରିଥାଏ ଯେ କବିତା କରବାର୍ ଲାଗି ଆଇଛୁ, ତାର ସାଙ୍ଗେ ସାଙ୍ଗେ ଇନୁ କେନ୍ତା କରି କବି ଗୁଡାକ ଆଇବା ଥରକେ ବାହାରିଥିବେ, ସେଟା ଶିକ୍ଷା ଦେଇକରି ଯିବାର ଲାଗି ମୁଇଁ ଆଜି ଆଇଛେ ମେତାଲ ମତେ ଲାଗୁଛେ। ସେଥିର୍ଲାଗି ମୁଇଁ କହେମି ଏନେ ଛାତ୍ରଛାତ୍ରୀ ମାନଙ୍କୁ ଯେ କବିର ଭାବନାଟା ପହଲା କାଣେ, କବି କାଁଥି ଲାଗି କବିତା ଲେଖ୍ସି, ସେଥିର ଉପରେ ମୁଇଁ ଗୋଟେ କବିତା କହେମି ଯେ ମହୁମାଛି ଲେଖେ କବିର ଭାବନା ଲାଗିଥାଏ ପର ହିତେ, ମହୁମାଛି ଲେଖେ କବିର ଭାବନା ଲାଗିଥାଏ ପର ହିତେ, ମନଟା ତାର ଘାତ ହୁଏ ନାହିଁ ଖରା ବର୍ଷା କି ଶୀତେ, ଶୁଇଥିଲା ବିଲ ଚେତି ରହିଥିସି ଭାବ ସମୁଦ୍ରେ ବୁଡ଼ି, আর ମନ କଲେ ଖାଇ 14 ଭୁବନ ଛନକେ ଆସି ଉଡ଼ି, ଛନକେ ଆସି ଉଡ଼ି। କଲମ ତାକତେ ଟଙ୍ଗ ଟାଙ୍ଗ ହେଇ ଉଠି ବସେ ଦରମରା, କଲମ ତାକତେ ଟଙ୍ଗ ଟାଙ୍ଗ ହେଇ ଉଠି ବସେ ଦରମରା, ବିଲେଇ କି କବି ଚିତରେଇ କରେ ସ୍ୱର୍ଗର ଅପ୍ସରା। ଅନ୍ୟ ଆଗରେ ଲଢ଼େଇ କରସି ଧରି କଲମର ଖଡ଼ା, ଅନ୍ୟ ଆଗରେ ଲଢ଼େଇ କରସି ଧରି କଲମର ଖଡ଼ା, ଜ୍ଞାନୀକର ଆଗେ ଅଜ୍ଞାନୀ ଲୋକ କରିପାରେ ମୁଣ୍ଡ ଗଡ଼ା, ଜୀବନ କେ ତାର ପରବାୟ ନାଇଁ ଭାବନା ବି ନାଇଁ କରେ, আর ଛାଡ଼ଛି କରି ରଜାକୁ ତ ଛାଡ଼ ଜମକେ ବି ନାଇଁ ଡରେ। ମହାପୁରୁଷ ଯେନ କରି ଯାଇଛନ୍ ସୃଷ୍ଟିର ସର୍ଜନା, କବି ନାଇଁ ଥିଲେ ଦେବାଦେବୀଙ୍କର ମେଟି ଯାଇଥିଲା ଚିହ୍ନା। କବିର ପେଟ ସମାଜ ସୁଧାର କଲମେ ମେଟାସି ଭୋଗ, ହେଥିର୍ ଲାଗି ତ କବିକେ ସ୍ରଷ୍ଟା ବଲି କହେସନ୍ ଲୋକ, ବଲି କହେସନ୍ ଲୋକ। ସେଥିର୍ ଲାଗି ମୋର କହିବାର ମତଲବ ହଉଛେ କବି ଗୁଟେ ସବୁ ଜିନିଷକେ ଅନୁମାନ କରିପାରସି আর ତାର ଉପରେ କବିତା ଲେଖ୍ସି, ଅନ୍ୟ ଯେ ଦେଖବା ବି ଲେଖବା। আর କବିର ମେନ୍ ପଏଣ୍ଟ ଗୁଟେ ଯେନ୍ କହିଲି ଯେ ବିଲେଇକେ କବି ଚିତ୍ରେଇ କରି ସ୍ୱର୍ଗର ଅପ୍ସରା ବି କରିପାରସି। ସେଥିର୍ ଲାଗି ପହଲା ଆମେ ଛୁଆମାନଙ୍କୁ ମୁଇଁ ଅନୁରୋଧ କରମି ଯେ ପହଲା ନିଜର ମା ବୁଆକର ଚାଲିଚଳନ, ଆମର ଚାଲିଚଳନ ଯେନ୍ତା ହେବାର କଥା, ମା ବୁଆକେ କେତେବେଲେ ତାମାନେ ଧୋକା ନି ହଉଥିବାର କଥା। ମା ବୁଆ ସବୁବେଳେ ଚିନ୍ତା କରସନ୍ ନିଜର ପୁଅ ଝି ମାନେ କେନ୍ତା କରି ତାମାନେ ଉପରକେ ଯାଉନ୍, ଭଲ ମନୁଷ୍ୟ ହଉନ୍ ବୋଲିକରି ଚିନ୍ତା କରସନ୍। ତାହାକୁ ଆମେ କେତେବେଳେ ଧୋକା ନି ଦେବାର କଥା, ତାକର କଥା ମାନିକରି ଆମେ ଚଲବାର କଥା। ଆଉ ଦୁଇ ନମ୍ବର ହଉଛନ୍ ଗୁରୁ ଗୁରୁଜନ ମାନଙ୍କୁ ଆମେ ଯଦି ଧୋକା ଦେମା ବୋଇଲେ ଆମେ ଆଗକେ କେବେ ବଢି ନି ପାରୁ। ସେଥିର୍ ଲାଗି ଆମର ଏଇ ଶିକ୍ଷା ଅନୁଷ୍ଠାନ ବୋଇଲେ ହଉଛେ ଆମେ ତାର ମାନେ ମା ବୁଆ ଗୁରୁ ଗୁରୁଜନ ମାନଙ୍କର ନିର୍ଦ୍ଦେଶ ମାନିକରି ଯଦି ଚଲମା ଆମେ ପଛକେ ଭଲ ମନୁଷ୍ୟ ହେମା। ସେଥିର୍ ଲାଗି ପହେଲା ଯେନ୍ ମା ଜନ୍ମ କରିଛେ ନେଲେ କୁଲେ ଧରି করে ପାଇ, ମା ମା ବୋଲି ଟିକେ କାନ୍ଦି ନେଲେ କୁଲେ ଧରି করে ପାଇ, ଭୁକେ ହେଲା ବୋଲି ଗୁରସ ପିଆଏ ଜହ୍ନ ମାମୁଁ ଗୀତ ଗାଇ, ଗୁଲୁ ଗୁଲୁ କରି ଟୁଣା ଭରି ନିଏ, ଗୁଲୁ ଗୁଲୁ କରି ଟୁଣା ଭରି ନିଏ ଭାତ ସାଙ୍ଗେ ଡାଲ ଝୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ ସୋର କଲେ ମାର କୋଲକେ, ସୋର କଲେ ମାର କୋଲକେ। ଶୀତ ମାସେ କୁଲା ଜାକି ଜୁକି ଧରେ କଣ କଣ ଇଜାର କଲେ, ଶୀତ ମାସେ କୁଲା ଜାକି ଜୁକି ଧରେ କଣ କଣ ଇଜାର କଲେ, ଫୁସୁର ଫୁସୁର କାନ ତଳେ କହେ ଶୁଇ ପଡ଼ କଥା ତଲେ, আর ହଗି ମୁତି ନେଲେ ପନତ କାନିଥି, ହଗି ମୁତି ନେଲେ ପନତ କାନିଥି ପୁଛି ନଉଥିଲା ଓଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ ସୋର କଲେ ମାର କୋଲକେ, ସୋର କଲେ ମାର କୋଲକେ। ଭୁଲ କାମ ନାଇଁ କରବୁ ରେ ବୋଲି ଆତୁରା করে ମନା, ଭୁଲ କାମ ନାଇଁ କରବୁ ରେ ବୋଲି ଆତୁରା করে ମନା, କାନେ କାନ କହେ ଭଲ କାମ କଲେ ମୁନସେ ହେବୁରେ ଗନା, ଦୋଷ କଲେ ମାର ସୋର ଲାଗସି, ଦୋଷ କଲେ ମାର ସୋର ଲାଗସି, ସେ ପିଠି ପଡ଼ିଥିଲା ଲୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ ସୋର କଲେ ମାର କୋଲକେ, ସୋର କଲେ ମାର କୋଲକେ। আর ମା ବୁଆ ଗୁରୁଜୀ ଗୁରୁଜନ କାଁ ବୋଲସନ୍, ଆଗକେ ପଛକେ ବିଚାର କରିକା କଥା କହୁଥିବୁ ଧୀରେ, ଆଗକେ ପଛକେ ବିଚାର କରିକା କଥା କହୁଥିବୁ ଧୀରେ, ଟୁଣର କଥାଟା ଧୁମ ସର ଲେଖେ ଗଲେ আর ନାଇଁ ଫିରେ, ପାଏନ୍ ଅଟି ଗଲେ ଛୁଚା ମାହାଲିଆ, ପାଏନ୍ ଅଟି ଗଲେ ଛୁଚା ମାହାଲିଆ, ପଛେ ଚୁପୁଥିଲେ ଭୁଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ ସୋର କଲେ ମାର କୋଲକେ, ସୋର କଲେ ମାର କୋଲକେ। আর ଗୁଟେ ମା ବାପା କହିଥିସନ୍, ଗୁରୁ ଗୁରୁଜନ କହିସନ୍ ବସଲ କଥାଟେ, ଭୁଲି ନାଇଁ ଯିବୁ ମା ମାଏଟ୍ ଭାଷା ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ମା ମାଏଟ୍ ଭାଷା ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ତିହାର ବାହାର ପିନ୍ଧଣା ସମ୍ବଲପୁରୀ। ଇ ବିଦେଶୀ ସବୁ କାଏଁ ଲାଭ ବାବୁ, ପିଟୁଥିଲେ ଫଟା ଢୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ, ସୋର କଲେ ମାର କୁଲକେ, ସୋର କଲେ ମାର କୁଲକେ। ତାରପରେ ମା ବାପାର ଅବଦାନ, ମା କେଡ଼େ ଦୂରଦ୍ରଷ୍ଟା, ଫେର ବି କହୁଛେ, ମା ବୋଲି ମୁଇଁ ଗରବ ନି କରେ ମତେ ଲାଗବାରେ ପାପ, ମା ବୋଲି ମୁଇଁ ଗରବ ନି କରେ ମତେ ଲାଗବାରେ ପାପ, ଯାହାର ଲାଗି ମୁଇଁ ମା ହେଇଛେ ସେଟା ହାନ ତୋର ବାପ, ମୋର କଥା ଛାଡ଼ି ସବୁବେଲେ ଧନ ମାନୁଥିବୁ ବାର ବୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ, ସୋର କଲେ ମାର କୁଲକେ, ସୋର କଲେ ମାର କୁଲକେ, ସୋର କଲେ ମାର କୁଲକେ। ଏଇଟା ମା ବାପା ଗୁରୁ ଗୁରୁଜନଙ୍କ ଆଦେଶ। ଇ ଆଦେଶକେ ଯଦି ଆମେ ମାନିକରି ନି ଚଲମା ବୋଇଲେ ଯେତେ ପାଠ ପଢଲେ ବି ସବୁ ବୃଥା ହେ। ସେଥିର୍ ଲାଗି ମୁଁ କହେମି ଯେ ସୁରେନ୍ଦ୍ର ସାଏ, ଭଗତ ସିଂ, ସୁଭାଷ ବୋଷ, ପାର୍ବତୀ ଗିରି, ଘେଟ୍ ଜମିଦାର ହୋଟେ ସିଂ, ବୈରୀ ସିଂ, ବୈରୀ ସିଂ, ଯାହା ବି ସେମାନେ ମହାପୁରୁଷ ମାନେ ଆନ୍, ଗାଁଥିର୍ ଲାଗି ମହାପୁରୁଷ ଆନ୍, ସେ ଭବିଷ୍ୟତ ଆମର ମାନଙ୍କର ଲାଗି ନିଜର ରକ୍ତକେ ଦାନ ଦେଇ ଦେଇଛନ୍। ସେଥିର୍ ଲାଗି ସେମାନେ ମହାପୁରୁଷ ଆନ୍। ଆମେ କାଣା କର୍ମା? ଆମର ସମାଜ ଲାଗି ଆମର ପରିଶ୍ରମକେ, ଆମର ରକ୍ତକେ ବଳିଦାନ ଦେବାର ଲାଗି ଯଦି ଆମେ ଶିକ୍ଷା ଦି କର୍ମା, ଭବିଷ୍ୟତରେ ଆମେ କେବେ ମନୁଷ୍ୟ ଦେବ। ଯଦ୍ୱାରା କି ଏକ ମହାପୁରୁଷଙ୍କର ଦାନରେ ଯେନ୍ ବୁଦ୍ଧଦେବ ମେହେର ବୋଲି କରି ଆଜ ଆମେ ଯେନ୍ ଜାଣୁଛୁ, ସେ ମହାପୁରୁଷଙ୍କର ଲାଗି ଯେନ୍ ଆଜ ଆମେ ମଚାନ ଠିଆ ହେଇଛୁ, ଏନ୍ତା କର୍ତ୍ତବ୍ୟ ମାନେ ଆମେ କେବକେ କରିପାରମା ଯେ ଚିନ୍ତା କରବାର କଥା। ଆମେ ତ ଯେତେବେଳେ ଇଲେକ୍ସନ ଆବାର ନିଜର ଭୋଟ ଟିକେ ସୋଚ ଦେବାର ଲାଗି ଆମେ ସକ୍ଷମ ହେଇ ପାରବାର, ଭବିଷ୍ୟତରେ ଆମେ କାଣା ଭଲ ମନୁଷ୍ୟ ହେମା। ଯେତେ ଆମେ ସୁଭାଷ ବୋଷ, ଯେତେ ଆମେ ଦେବାଦେବୀ ପୂଜା କଲେ କାଏ ଲାଭ ଅଛେ? ନିଜେ ଯଦି ଆମର ସମାଜ ହିତ ଲାଗି ଯଦି ଭୋଟକୁ ଟିକେ 200 ଟଙ୍କା ଦି ବିକୁଛୁ, ଆମର ମନୋଭାବକେ ଚିନ୍ତା କର। ସେ ଭୋଟକୁ ଟିକେ ବିକବାର ଲାଗି ବୋଲି କରି ଆମେ ଏବେ ବିଏ, ସିଟି, ବିଡି ଯାହା ଜାଣା କରି ନିଜେ ଚାକିରିଟେ କରବାର ଲାଗି ଗଲେ ଲାଖ ଲାଖ ଟଙ୍କା ଦେବାର ପଡୁଛି। ଆମେ ନିଜେ ପହଲା ବିକ୍ରି ହେଇଯାଉଛୁ। ସେଥିର୍ ଲାଗି ଆଗ ପଛକେ ବିଚାର କରି ଭୋଟକେ ତୁମର ବିକ, ଭୋଟ ବିକବ ବୋଇଲେ ଆଗୁ ଭିକ ମାଗବାର ଶିଖ। ଭୋଟ ବିକ କେତେ ଦାମ ଆମେ କେନ ବୁଝମା? ଥରେ ଖାଇଲେ 5 ବଛର ତକ ମୂଲ ମନ୍ତ୍ର ସୁଝମା। ପହଲା ଯଦି ଆମେ ମନୁଷ୍ୟ ହେବାର ଅଛି ବୋଇଲେ ଆମେ ଯାହା ଉଧେ ପରିଚାଳିତ ହଉଛୁ, ଆମେ ତାହାକେ ନିଜେ ଗଠନ କରବାର କଥା। ସେ ତାର ଗଠନ କି ଆମେ ହେବାର ଲାଗି ଆମେ ତାର ପାଦ ତଲେ ପଡୁଛୁ। ଆମର ପାଦ ତଲେ ସେମାନେ ପଡ଼ିଗଲେ ଆମର ଶାସନକେ ଚଲାବାର କଥା। ସେଥିର୍ ଲାଗି ଇହାଦେ ଆପଣମାନେ ଦେଖୁଛନ୍ ଯେ କବିର ପହଲା କଥା, ପଙ୍କ୍ତି ଆଗେ ଲଢ଼େଇ କରସି ଧରି କଲମର ଖଡ଼ା। ଇଟା ଇନକେ ମୁଇଁ ପଛାଇ ଯିବି, କିନ୍ତୁ ପହଲା ଯାଉଛେ ଯେ କଲମ ତାକତେ ଟଙ୍ଗ ଟାଙ୍ଗ ହେଇ ଉଠି ବସେ ଦରମରା, ଆର୍ ବିଲେଇକେ କବି ଚିତ୍ରେଇ କରେ ସ୍ୱର୍ଗର ଅପ୍ସରା। ଇଟା ମୋର କହିବାର ମତଲବ। ଆଜ ଯେନୁ ଛାତ୍ରଛାତ୍ରୀ ମାନଙ୍କୁ କବିତା କେନ୍ତା ଲେଖବ ଯେ ମୁଇଁ ଶିଖାବାର ଲାଗି କବିତାଟେ କହିବି। କବିତା ହଉଛେ ବର୍ଷା ରାନୀ। ଯେତେବେଳେ ବର୍ଷାଟେ ହଉଛି, ଗୁରୁମାନେ ଆମକୁ ରଚନା ଲେଖବାର କେ ଦେସନ୍, ବର୍ଷା ଋତୁରେ ପଲ୍ଲୀର ପ୍ରକୃତି ରଚନା କର ବୋଲି କରି। ମୁଇଁ ସେଟା କବିତା ଆକାରରେ ମୁଇଁ ଆପଣମାନଙ୍କୁ ରଚନା ଥୁଇବି। ସେଟା ଛୁଆମାନେ ତୁମେ କବିତା ଲେଖବାର ଲାଗି ହେବା ଥରକେ ଯେନ୍ତା ଜାଗୃତ ହବ। ମୁଇଁ ଦେଖୁନ୍ ସେ କବିତା କହୁଛେ, ଯେ କବିତା ହଉଛେ ବର୍ଷା ରାନୀ। ଜେଠ ଗଲା କି ଅଷାଢ଼ ହେଲା, ହେଲା ବର୍ଷା ରାନୀ। ଘିଡ଼ ଘିଡ଼ାନୁ ରୋଝୋ ରୋଝୋ ବର୍ଷି ନେଲା ପାନି। ସରସରାନୁ ବୋହିଲା ଧୁକା, ବେଙ୍ଗ ବେଙ୍ଗଲି ରଡ଼ି, ବିଜଲି ମାରି ଦୁଲକି ଗଲା ମେଘ ଗଲା କେ ପଡ଼ି, ଆର୍ କୁକୁର କୁକୁରା କୁଲିଆ ତରେ ରହିଗଲେ ସରପଟି, କାର ଘରକେ ନୂଆ ବାସା ନାଇଁ ଯାଉଛେ ଖଟି। ଘୁଇ ଗାଙ୍ଗ ଢୋଲ ମୁହୁରି ଟେଣୁ ଦେଖୁଛେ ତୁଲି, ଘୁଇ ଗାଙ୍ଗ ଢୋଲ ମୁହୁରି ଟେଣୁ ଦେଖୁଛେ ତୁଲି, କିଲ କିଲାନୁ ବେଙ୍ଗ ବିଚରି ଦଉଛେ ହୁଲ ହୁଲି, ହୋର ବଟୋ ହେଇ ମକରା ଗୁଆରେ ଦେଲା ଝୁଟି, ଆର୍ ଫୁଦୁମ ଫୁଦୁମ ନାଚି ବସଲା ଛୁଆନୁନି ବେଙ୍ଗ ଫୁଟି। ରେଗୋ ଘେଟୋ ଘରୁ ବାହାରି ଆଇଲା ବାନ୍ତି ଘୁଲି, ରେଗୋ ଘେଟୋ ଘରୁ ବାହାରି ଆଇଲା ବାନ୍ତି ଘୁଲି, ମଲି ବାନ୍ତି ମାଲି ବାରକେ ଭମର ଯାଇଛେ ବୁଲି, କାପ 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 ଫୁଲେ ବସଲା ଆସିକରି କାପ କାପି, ଧାର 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 ପତର କିରି ଘାକେ ଆଗେ ଚାପି, ସିଲ ବିଲେଇ ଗଲେ ଲୋକ ବର୍ଷା ରାଣୀର ବିହା, ସବୁ ଶୁଭ ଶୁଭ ହଉ ବୋଲି କରି ମାରି ବସଲା ଟିହା।
ଭଡ଼ଭଡ଼ାରୁ ଉଡ଼ି ବସରେ ପର୍ରା ଘରର ପରୁଆ, ତୋର ସରକାର ଖେଦି ଆନଲା ଗୌର ଘରର ନଢ଼ିଆ। ଟେଙ୍ଗଲୁ ବାବାକେ ଡାକ ଦଉଛେ ସହରା ଘରର ବଡ଼ି, ଟେଙ୍ଗଲୁ ବାବାକେ ଡାକ ଦଉଛେ ସହରା ଘରର ବଡ଼ି। ଧମ ଧମ ଉଛନାର ପାନ ଚୁକା କାଠେ ଗଲା ପଡ଼ି। ତୋର ସର ବୁଢ଼ା ନର୍ଦି ଆଇଲା ସରଲି ଗଲା ବାଟେ, ଧାରେ ବୁଢ଼ୀ ମରିଗଲି ମୁଇଁ ଜୀବନ ଯିବା ତୋର କାଠେ। ଧାଇଁ ଦେଖିଲା ବାଟର ଘରେ ବୁଢ଼ା ପଡ଼ିଛେ ହିଟି, ମରିଗଲି ବୋଲି ରିସ୍ମି ମାରେ ବୁଢ଼ୀକେ ଦେଲା ପିଟି। ଧାଇଁ ଆଇଲେ ଗାଁ ଲୁକେ ହିଟି ପଡ଼ିଛେ ବବା, ଠିକ ସମୟାକେ ଧସକି ଗଲା ବିହାଲ ଘରର ଢବା। ବିହାଲ କକା ଖେତ ଖେତାର ଯାଇଛେ ଲଙ୍ଗଲ ଜୁତି, ବିଜାଲ କକା ଖେତ ଖେତାର ଯାଇଛେ ଲଙ୍ଗଲ ଜୁତି। କାକି ଯାଇଛନ୍ ପାନ୍ ଗଡୁ ଧରି କେନକେ ହଗି ମୁତି। ଦେଖିଲେ ଯାଇ ଗାଁ ଲୁକେ ଯେ ବାଟର ଘରେ ତାଲା, ଯାହା ହଉ ଘରେ କିଏ ନାଇଁ ନ ମନେ ବିପଦ ଗଲା। କିଏ ହସୁଛେ କିଏ କାନ୍ଦୁଛେ ଦେଖି ହଗରି ଗଡୁ, କିଏ ହସୁଛେ କିଏ କାନ୍ଦୁଛେ ଦେଖି ହଗରି ଗଡୁ। ଧୁର୍ରେ କିହେ ଗରିବ ଦୁଃଖୀର କୁଙ୍କୁ ନିଶ୍ୱାସ ପଡୁ। ଖଲ ଖଲାନୁ ପାନ୍ ଯାଉଛେ ମଝା ଗାଁରେ ଖୁଲି। ମାଖନୁ ବାବା ବଇଲେ ପନ୍ଧାର ଭରେଇ ଲାନ ଫୁଲି। ଖଜୁରାମ ବେଟି ଯାଇଛେ ରେଣ୍ଟୁ ଘରର ଛୁଟି, ଖଜୁରାମ ବେଟି ଯାଇଛେ ରେଣ୍ଟୁ ଘରର ଛୁଟି। ମାରଲା ଚଡ଼କ ଧମକା ବୁଢୀ ନାଇଁ ପାରବାର ଉଠି। ଗୁରୁ ମୁସେଇ ପଡ଼ିଛେ ବୁଢୀ ଦର ଛାଇ ଛାଇ ଚେତା। ଖେତା ଖୋଲେ କିଏ ଥିଲେ ତ କାହାକେ ଡାକ ଦେତା। ଦେଖିକରି ଉଠେଇ ଆଣିଲା ତେଲି ଘରର କେଟି, আর ବାହାତ ବୁଢା କାମମାଲକେ ଘୁରି ଯାଇଥାଏ ବେଟି। ତରସର ଉଠି କେଉଁ ବୁଢା ନେଇ ଯାଉଛେ ଥପା, ତରସର ଉଠି କେଉଁ ବୁଢା ନେଇ ଯାଉଛେ ଥପା। ବୁଢୀ ଯାଇଛେ ଖେଦା ଘିରି ଟାଇଟ ହେଇଛେ ଖପା। କସ କସେଇ କେଉଁ ବୁଢା ବସିଛେ ଘରର ବାଟେ। ଖେଜା ଘିନି ଆଇଲା ବୁଢୀ ରାଧା ଦୁତି ଠାଟେ। ଚାବି ରଖିଛେ ଘର ଭିତରେ আর ଦେଇଛେ ଚିପା ତାଲା। ବିନ ଚାବି ଥି କିଏ ହିଟାବା ଦେଖ ତୁହି କରପାଲା। କେରାଲି ବକ ତେତେର ଗଛେ କର୍ମୀ ବଲି ବୁଢା, ଟୋପ ଟୋପ ଭୁଇ ଆଣୁଛେ ବାଡୁଲ ଖାଡ଼ି ଖୁଡା। ଖଜୁର ଗଛେ କୁଆ କୁଇଲି ମୁନଗା ଗଛେ ମୟନା। ବକ ବଜାଲା ଡୁବି ତାବର କୁଇଲି ଗାଇଲା ଗାନା। କା କା କରି କୁଆ କରୁଛେ ବନ୍ଧୁ ବାନ୍ଧବ ଢୋଲ। ମୟନା ବୋଲୁଛେ ମୁନଗା ଗଛେ ହରିବୋଲ ହରିବୋଲ। ବାରି ଆଡ଼େ ଝୁନଗା ଝୁଲେ, ବାରି ଆଡ଼େ ଝୁନଗା ଝୁଲେ ଧରି ଧରି ବସଲା କଷି, और ଖାଇବି ବୋଲି ଦେଖବୁ କାଣା ଟୁଡ଼ିର ଉପର ବସି। ପରୁଆ ବସି ଢେକରଉଛେ ଖାଇ କରି ମୁଗ ବିରି, ପରୁଆ ବସି ଢେକରଉଛେ ଖାଇ କରି ମୁଗ ବିରି। ଝୁରି ଖାଇ ଖାଇ ବକ ସେରୁଛେ ନାଇଁ ପାରବାର ଚିରି। ବର ବଟାନୁ ପାଚଲା ତାଲ ବେଟି ଆନଲା ବଡ଼ି, ତାଲ ଫୁଲକି କର୍ମି ବୋଲି ଘାରୁଛେ ତାଲ ମଡ଼ି। ଅନ୍ଧାର ଯାଇ ଉଜୁଲ ହେଲା ହେଲା ରତୁତିଆ, ବେଲ ହେଲା ନ ଲେ ବୁଡ଼ବୁଡ଼ ହେଲା ଭୂତ ଭୂତିଆ। ରତୁତିଆ ଦେଖିଯିବାକେ ପିଲା ଟୁକେଲ ଢୋଲ। ଚାଲ ରେ ମା ନଲି ଫୁକା ଖାଇମା ଚନା ଝୋଲ, ଖାଇମା ଚାଲ ନଲି ପାପଡ଼ ମୁଗିଆ ଖଜା ଲଡୁ। ଶସ୍ତା ଦେଶୀ ବାର ଗୁଲିଆ ଗୁଲିଆ ଘରର ବଡୁ। ଗଜ ଗଜେଇ ଯାଉଛନ୍ ଲୋକ ବାଜୁଛେ ଗିନି ଖୋଲ। ଢଣନ ଢଣନ ଶଙ୍ଖ ହୁରି ହୁଲୁ ହୁଲି ହରି ବୋଲ। ଭକ୍ତର ମନ ଭକ୍ତି ଜାଣି କାଲିଆ ଦେଲେ ବର। ରଥ ତୁତିଆ ଉତ୍ତଦାନ ହେଇଗଲା ସରସର। ଅଷାଢ଼ ମାସ ଆଇଲା ଦିନ, ଅଷାଢ଼ ମାସ ଆଇଲା ଦିନ ସୁଖ ବର୍ଷା ରାନୀ। আর ଜଲଦି ଜୁଏ ଝୋ ଖରାକେ ଉହଲେଇ ନେଲା ପାନି, ଜଲଦି ଜୁଏ ଝୋ ଖରାକେ ଉହଲେଇ ନେଲା ପାନି। ଏଟା ଆମେ ଯେତେବେଳେ ପାଠ ପଢୁଥିଲୁ, ଆମର ଗୁରୁମାନେ ଇ ପ୍ରକାର ଆମକୁ ଶିକ୍ଷା ଦଉଥିଲେ। କିନ୍ତୁ ଇହାଦେ ଶିକ୍ଷା ଆମେ ଯେତେବେଳେ ଆମେ ଗଣିତ ନମରଟେ କରି କରି ଆସବ ବଲନ, ଯେନ୍ ଦିନ ଆମେ ଯଦି ନି କରିଥାଉ, ଆମେ ଠକି କରି ସ୍କୁଲ କେ ନିଜ ଆମକୁ ହେନ୍ତା ପିଟନ। କିନ୍ତୁ ଆର ଦିନେ ନିଶ୍ଚିତ ଭାବେ ଆମେ କରି କରି ଯିବାକେ ପଡେ। କିନ୍ତୁ ଇହାଦେ ଶିକ୍ଷା ସରକାର ଯାହା ବଲବେ ଆମେ ତାହା କରବା, ସେଟା ଭଲ ହଉ ମନ୍ଦ ହଉ ଯାହା ବି ହଉ। ସେଥିର୍ ଲାଗି ମୁଇଁ କହେମି, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ସ୍କୁଲ ହେଇଛେ ଖୋଲା, আর উপর ଦେଖିଲେ ଚିକନ ଚାକନ ଭିତର ହେଇଛେ ଫୁଲା। ଦଣ୍ଡମୁକ୍ତ ଯେଭୁ କଲେ ତୁମକୁ ନିଜେ ଛୁଆ ମାନଙ୍କୁ ମୁଇଁ କହୁଛେ ଯେ ଦଣ୍ଡମୁକ୍ତ କେତେ ଦୂର ଉପଯୁକ୍ତ ହେ। ମା ବାପା ମାନଙ୍କୁ ଏଇଠୁ ସମସ୍ତେ ଅଛ, ମୁଇଁ ଯଦି କବିଟେ ସେଟା ଦଣ୍ଡମୁକ୍ତ କେ ବିରୋଧ କରୁଛେ, ଆପଣ ମାନେ ସେଟା କେତେ ଦୂର ଠିକ ହେ ମତେ କହିବେ ଯେ ଯଦି ପୁଅ ଗୋଟେ କି ଝି ଗୋଟେ ଯଦି କେନ୍ସି ପୁଅଟେ ତାର ମାନେ ମଦ ପିଇବା, ବିଡ଼ି ପିଇବା, ଗଞ୍ଜେଇ ପିଇବା, ଯାହା ଯାହା ପାରବା ତାହା କରବା, ମା ବୁଆ ଗୁରୁ ଗୁରୁଜନ ଗୁଣେ ବସବା, ତ ତାହାକେ ଦଣ୍ଡମୁକ୍ତ ଉପଯୁକ୍ତ ଏକ ତୁମେ ମାନେ ମତେ କହ। ଯଦି ଉପଯୁକ୍ତ ଏକ, ତ ଆଜକାଲି ଛୁଆ ମାନେ କାଁ କରି ଏତ୍କି ବିଗିଡ଼ି ଗଲେନ ଯେ 10 ବର୍ଷିଆ ଛୁଆ ଗୋଟେ ବି ମା ବୁଆକେ ଜବାବ ଦଉଛେ। ପିଲା ଏମୁଡର ବାଲ କାଟି ହେଲେ ଭିନ୍ ଭିନିଆ କଟ୍, ଟୁକଲେ ପିନ୍ଧିଲେ ଜିନ୍ସ ପ୍ୟାଣ୍ଟ ସାର୍ଟ, ଠାନ ଠାନ ଫଟା ସର୍ଟ, ଟୁକଲେ ପିନ୍ଧିଲେ ଜିନ୍ସ ପ୍ୟାଣ୍ଟ ସାର୍ଟ, ଠାନ ଠାନ ଫଟା ସର୍ଟ, ବହ ବୁଆ ସାଙ୍ଗ ନାଇଟି ପିନ୍ଧି ବୁଲି ବସଲେ ନ ଖୁଲି, ଗାଁ ଗହଲି ଚାଲି ଚଲନକେ ସବୁ ଗଲେ ନା ଭୁଲି, ନାଟ କୀର୍ତ୍ତନେ ଯେଭୁ ନାଚିଲେ ନ, ନାଟ କୀର୍ତ୍ତନେ ଯେଭୁ ନାଚିଲେ ନ, ଡିସ୍କୋ ଟୁକେଲ ପିଲା ମହାପୁରୁଷ ଭିଲ ସାରି ନେଲେ ଜାନି ଇଜ୍ଜତ ଦିଗ ଥିଲା। ଦେବ ବେଟି ଗଲା ଭାଗବତ କୁଆ ବାହାରି ବିହାନ ବସି ନାଇଁ ନ ଆରୁ ସେ ଆଗର ଗାଁରେ ସହରି ଆଇଲା ପଶି, ସହରି ଆଇଲା ପଶି। ଇହାଦେ ଛୁଆମାନଙ୍କୁ କଥା କହିବା ଦଣ୍ଡମୁକ୍ତ ବୋଲେ ଆଜକା ଯଦି ପୂଜାଟେ କରୁଛ, ଚପଲ ମାରିକରି ତୁମେ ପୂଜା କରବ ନି କଲେ ନି ପଛେ କର। ତା ବୋଲି କରି ତୁମେ ଗୁରୁ ଗୁରୁଜନ ମା ବୁଆର ମୁଡ ଉପରକେ ଚଢବ ଯେ ତୁମେ କେବକେ ମନୁଷ ହବ। ସେଥିର୍ ଲାଗି 10 ବର୍ଷିଆ ଛୁଆ ଗୋଟେ ମା ବୁଆକେ ଜବାବ ଦଉଛେ। 10 ବର୍ଷିଆ ଛୁଆ ଗୋଟେ ଯଦି ମା ବୁଆକେ ଜବାବ ଦେବା, ହେ କେଭେ ଆର୍ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା। ପୁଅକେ ହଉଛେ ବଛର ଦଶେ, ପୁଅକେ ହଉଛେ ବଛର ଦଶେ, ମା ବୁଆର ମୁହେଁ ଜବାବ କସେ, ପହଲା ବଲସି ହଏ ବସଲା, ଆର୍ ମୁଇଁ ଜାନା କଲେ ତୋର କା ଗଲା। ବୁଆକେ ଯଦି ଜବାବ ଦେବା, ହେ କେଭେ ଆର୍ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା। ଟିଭି ଦେଖୁଥିବା ରାତିର ଦୁଇ, ଟିଭି ଦେଖୁଥିବା ରାତିର ଦୁଇ, ଗାଁ ଛିନା ସବେ ପଡ଼ବେ ଶୁଇ, ଉଠଲା ବେଲକେ ଦିନର 10 और ବେଟା ହାଁସଲେ ହେବା ଉଠ ବସ। और କ୍ରିକେଟ ଫିଲ୍ଡ ନ ଯା ସନ୍ଧ୍ୟା ଯିବା, ହେ କେଭେ ଆର୍ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା। ମଦ ମତୁଆଲ ଟିଙ୍ଗାଲି ସାଙ୍ଗ, ମଦ ମତୁଆଲ ଟିଙ୍ଗାଲି ସାଙ୍ଗ, ସଦା ବେଲେ ବିଡ଼ି ଗଞ୍ଜେଇ ଭାଙ୍ଗ, ପହେଲା ବଲସି ପଡ଼ବା ମାଡୁ, ନାଇଲେ ଭାଗବି ତାମିଲନାଡୁ। ପଇସା ଚୁରେଇ କରି, ପଇସା ଚୁରେଇ କରି ଯେନ୍ ବେଟା ଯାଏସି ଢାବା, ହେ କେଭେ ଆର୍ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା। କେଭେ ନାଇଁ ଯାଏ ଖେତର ପାର, କେଭେ ନାଇଁ ଯାଏ ଖେତର ପାର, ସଦା ବେଲେ ଖୁଲି ଖେଲବା ତାର, ବା ନାଇଁ ଯାଏ ବୋଲ ବମ୍, ଆର୍ ଖନା ବହିଥିବା ହୁଇସ୍କି ରମ୍। ଶିବ ବାବା କାଣା ଭକୁଆ ଏତାକେ ପରଦେବା? ହେ କେଭେ ଆର୍ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା। ପୁଅ ଖେଲୁଥିବା ନକସପଟି, ପୁଅ ଖେଲୁଥିବା ନକସପଟି, ମା ବୁଆ ଯିବେ ଦାଦନ ଖଟି, ମା ପିନ୍ଧିଥିବା ଦଦରା ଫଟା, ଫେର ବି ବନିଛେ ସେନେ ପଇସା କୋଠା, ଯେନ୍ ବେଟା ବିପିଏଲ କାର୍ଡ କେ ଗହନା ଦେବା, ହେ କେଭେ ଆର୍ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା। ପୁଅ ପାଇ ସପନ ଦେଖିଲେ କେତେ, ପୁଅ ପାଇ ସପନ ଦେଖିଲେ କେତେ, ମଲା କାଲକେ ପୁଷବା ମତେ, ଆର୍ ବୁଢ଼ା ବୁଢ଼ୀ ବେଲେ ଜମ ପରସନ, ପୁଅର ତ ନାଇଁ ନ ଦେଖା ଦର୍ଶନ, ମରିଗଲା ପରେ ଗଙ୍ଗା ଉର୍ଷା ନେବା, ମରିଗଲେ ଗଙ୍ଗା ଉର୍ଷା ନେବା, ହେ କେଭେ ଆର୍ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା। ସେଥିର୍ ଲାଗି ମା ବୁଆ ମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଯୌତୁକ ଦେଲେ ଗରଭଧାରୀ, ଯୌତୁକ ଦେଲେ ଗରଭଧାରୀ, ଝି ହେଲେ ଗର୍ଭ ଦଉଛ ମାରି, ଯେତେ ଦିନ ଏନ୍ତା ପୁଅକେ ବୁଝିବ ମୁଣେ, ମଲା କାଲକେ ହଗବା ଟୁଣେ, ଝି ଗୁଟେ ହେଲେ ପଛେ ତୁମର କରବା ସେବା, ହେ ପର କେଭେ ମନୁଷ ହେବା, ହେ କେଭେ ଆର୍ ମନୁଷ ହେବା। ମା ବୁଆ ଦୁଃଖ ଯେତ୍କି ଭୋଗବେ, ମା ବୁଆ ଦୁଃଖ ଯେତ୍କି ଭୋଗବେ, ଦୁଇ ଆଖି ତୋର ଦେଖୁଥା, ତୁଇ ବି ଦିନେ ଭୋଗବୁ ହେଟା, ତୋର ଖାତା ଥି ଲେଖୁଥା, ତୋର ଖାତା ଥି ଲେଖୁଥା। ଇ ମନୁଷ ଜନମ, ଇ ମନୁଷ ଜନମ ଦୁର୍ଲଭ ଏକା, ମା ବୁଆଙ୍କର ସେବା, ଆର୍ ମା ବୁଆ ସେବା ଯିଏ ନେଇ କଲା, ପଶୁରେ ଗନ୍ତି ହେବା, ପଶୁରେ ଗନ୍ତି ହେବା, ପଶୁରେ ଗନ୍ତି ହେବା। ଧନ୍ୟବାଦ, ଜୁହାର। ସମୟ କମ ହେ, और କବି ମାନେ ଅଛନ୍, ଏତ୍କି ଥି ରହୁଛେ, ସମସ୍ତଙ୍କୁ ଭେଟ କରି ଜୁହାର।
ବହୁତ ବହୁତ ପୁଅ ଝି ସମ୍ପର୍କକେ ତ ଏ ଭିତରେ ଆମକୁ ବହୁତ ଶିକ୍ଷା ମିଳୁଛି। ତ ଇହାଦେ ଆମେ ଆଉ ସମୟକେ ନାଇଁ ଟାକୁନ, ସାଙ୍ଗେ ସାଙ୍ଗେ ଆର୍ ଜଣେ କବି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଅଧିକାରୀ ସାର୍ଙ୍କୁ, ସେ ମଧ୍ୟ ଆମକୁ କିଛି କହିବେ।
ଛାତ୍ରଛାତ୍ରୀ ମାନଙ୍କୁ ଆଶୀର୍ବାଦ, ଛତରା ଛତରୀ ମାନଙ୍କୁ ବି ଆଶୀର୍ବାଦ। ଛାତ୍ରଛାତ୍ରୀ ଆର୍ ଛତରା ଛତରୀ ଭିତରେ ପ୍ରଭେଦଟା କାଣା ଅଛେ ତ ତୁମେ ବୁଝି ପାରବ। ମୁଇଁ ତ ତିନ୍ କ୍ଲାସ ପଢିଛେ, ହଳଧର ନାଗ ଅଢ଼େଇ ପଢିଥିଲେ, ମୁଇଁ ତିନ୍ ପଢିଛେ। ଛତରା ଛତ୍ରୀ ଆର୍ ଛାତ୍ରଛାତ୍ରୀ ସବୁକୁ ଆଶୀର୍ବାଦ। ଲୋକ ଦେଖିଲେ ଟିକେ ତାଲି କମ ହଉଛେ। ଆମେ କବି ମାନେ ହଉଛୁ ତାଲି ଫୁକା ବେଡ଼ା। ଯେନ୍ତା ଜହର ତାଲି ମାରଲେ ଆମେ ଉତ୍ତି ଉତ୍ତି ଆର୍ ବଢିଆ ପଡଲା। ଆର୍ ତାଲି ମାରବାର ଦ୍ୱାରା ଆମର ଫାଇଦା ହଉ ନାଇଁ ହଉ, ଆମେ ଯେତ୍କି ପଇସା ଖଟେଇଛୁ ହେତ୍କି ନେମୁ ଏକା। କମ ସେ କମ ତମର ଟିକେ ଭାତ ଦିନା ଖାଇକରି ବ୍ୟାୟାମ ହେବ। ଆର୍ ଦିନ ବେଲିଆ ତ ଗୁଣିଆ ନେ ମାଛି ମୁଛା ହେଲେ ଦିନ ପଟ ମରବେ, ହେଥିର୍ ଲାଗି ତାଲି ଟିକେ ଟିକେ ମାରୁଛୁ।
ମୁଡ଼ାକେ ହେଲେ କାଣା ମୁଡ଼ା ବଲମା ହୋ ଭାଇ, ଯେନ୍ ମୁଡ଼ା ନ ନାଇଁ ନ ଟିକେ ପାଇନ ହେଲା। ସେ ମୁଡ଼ାକେ ହେଲେ କାଣା ମୁଡ଼ା ବଲମା ହୋ ଭାଇ, ଯେନ୍ ମୁଡ଼ା ନ ନାଇଁ ନ ଟିକେ ପାଏ। ସେ ବନ୍ଧୁକେ ହେଲେ କାଣା ବନ୍ଧୁ ବଲମା ହୋ ଭାଇ, ଯେନ୍ ବନ୍ଧୁ ନାଇଁ ନ ବନ୍ଧୁ ମାଏ। ସେ ହୋଟେଲ କେ କାଣା ହୋଟେଲ ବଲମା ହୋ ଭାଇ, ଯେନ୍ ହୋଟେଲ ବନେ ନାଇଁ ତୁମସା। ସେ ଜଙ୍ଗଲ କେ କାଣା ଜଙ୍ଗଲ ବଲମା ହୋ ଭାଇ, ଯେନ୍ ଜଙ୍ଗଲ ପଠେ ନାଇଁ ନ ବାଘ। ସେ ରୋଡ କେ କାଣା ରୋଡ ବଲମା ହୋ ଭାଇ, ଯେନ୍ ରୋଡ ସାରା ଖାଲି ଖାଲ। ଆର୍ ସେ ମୁଡ କେ କାଣା ମୁଡ ବଲମା ହୋ ଭାଇ, ଯେନ୍ ମୁଡ଼େ ଗୁଠେ ନାଇଁ ନ ବାଲ, ଯେନ୍ ମୁଡ଼େ ଗୁଠେ ନାଇଁ ନ ବାଲ, ଯେନ୍ ମୁଡ଼େ ଗୁଠେ ନାଇଁ ନ ବାଲ। ଦାଦା ବୋଲେ କବି କହବାର କବିତା ଏଇଟା। ସେ ହୋ ଭାଇ, ଯେନ୍ ଫୁଲେ ନାଇଁ ଗୁଥି ହେବା ମାଲି, আর ସେ ହାତ କେ କାଣା ହାତ ବଲମା ହୋ ଭାଇ ମାନେ, ଯେନ୍ ହାତେ ନାଇଁ ବାଜୁଥିବା ତାଲି, ଯେନ୍ ହାତେ ନାଇଁ ବାଜୁଥିବା ତାଲି, ଯେନ୍ ହାତେ ନାଇଁ ବାଜୁଥିବା ତାଲି। ତାଲିର ଦମ ଅଛେ, ସମୟା କମ ଅଛେ, ଧୀରେ ଧୀରେ ଯିବା, ଟିକେ ହସମା ତ। ଆଜ ଯେନ୍ତା ଘରୁ ବାହାରିଲେ, ଆମର ନନୀର ମା ବୋଇଲା, କାହିଁ ଯାଉଛ? ମୁଇଁ ବୋଇଲି, କବିତା କହି ଯାଉଛେ। ସେ ବୋଇଲା, କେନକେ ଯାଉଛ? ମୁଇଁ ବୋଇଲି, ବୁଦ୍ଧଦେବ ମେହେର କଲେଜ କେ ଯାଉଛେ। ମତେ ବୋଇଲା, ହଏ ରେ ତିନ କ୍ଲାସ ବାଲା, ସେଟା ପରେ +3 କି +2 କଲେଜ, ତୁଇ ହେନ ଯାଇକରି କାଁ କରବୁ ବୋଇଲା। ମତେ ବୋଇଲା, ତମେ ସଥା କବି ହୋ କି ମତେ ଠଗି ଭଣି କରି କେନା ପିକନିକ ଯାଉଛ ନରସିଂହ ଶଙ୍କର ବୋଇଲା। ମୁଇଁ ବୋଇଲି, ହଏ ରେ ଶ୍ୱଶୁରର ଝି, ହେ ମାନପତ୍ର ପରେ କାଠି ଦି ଜାଗା ନାଇଁ ହେଲା ଯେ ବାକସ ଥି ଭରଲାନ, ସେ କୋରିଆ ବି ଜାଗା ନାଇଁ ହେଲା ଯେ ବସ୍ତା ଥି ଭରଲାନ, ତଥାପି ତୁଇ ମତେ ସମୟ କରୁଛୁ କା ବୋଇଲି। ମତେ ବୋଇଲା, ନନୀର ବାପା, ତମେ ଯଦି କବି ହୋ ବୋଇଲେ ମତେ କବିତା ଗୁଟେ ଶୁଣ, ତାରପରେ ଯିବ ବୋଇଲା। ଆଚ୍ଛା, ଠିକ ଅଛି ବୋଇଲି। ଏତ୍କି କଥା ଜାଣ ନନୀର ମା ବୋଇଲି। ହଁ ବୋଇଲା। କହିଲି କବିତା, କହିଲି, ଆରେ ମନୁଷ ବୁଠି ଥାଉ କି ଠୁଟି ଥାଉ, କୁଟୁମ ପୁଷବାର କାପାସିଟି ଥାଉ ବୋଇଲି। ମନୁଷ ବୁଠି ଥାଉ କି ଠୁଟି ଥାଉ, କୁଟୁମ ପୁଷବାର କାପାସିଟି ଥାଉ, ମେହେଦିଟା ଛୁଟି ଥାଉ କି କେଟି ଥାଉ, ମୁନସର ସାଙ୍ଗେ ପଟି ଥାଉ, ଶାଲିଟା କାଲି ଥାଉ କି ଦାଦରି ଥାଉ, ଭେନେଇକେ ଦେଖିଲେ ଆଦରି ହଉ, ଶଲାଟା ଚୁହାନ ଥାଉ କି ଚୋର ଥାଉ, ଭେନେଇକେ ମଦ ଭୁଙ୍ଗା ଖୁଆବାର ସୋର ଥାଉ। ଶଲାଟା ଚୁହାନ ଥାଉ କି ଚୋର ଥାଉ, ଭେନେଇକେ ମଦ ଭୁଙ୍ଗା ଖୁଆବାର ସୋର ଥାଉ, ଶାଶଟା ଫୁସକି ଥାଉ କି ମୋରେଇ ଥାଉ, ଆଠ ଦିନ ମୁନଟାକେ ମୁନେ ଧରେଇ ଦଉ, ଶ୍ୱଶୁରଟା ଗରିବ ଥାଉ କି ଧନୀ ଥାଉ, ଶ୍ୱଶୁରଟା ଗରିବ ଥାଉ କି ଧନୀ ଥାଉ, ଜୁଆର ଗଞ୍ଜାନି ପଇସା ଦିରା ଗନି ଦଉ, ଜୁଆର ଗଞ୍ଜାନି ପଇସା ଦିରା ଗନି ଦଉ, ଜୁଆର ଗଞ୍ଜା ଉପର ଦିରା ଗନି ଦଉ ବୋଇଲି। ଆପଣ ମାନେ ତାଲି ମାରୁଛନ୍, ମଜାକ କରୁଛନ୍, ମୋର କଲଜା ଏତ୍କି ବେଲ ତ ହଲୁଛେ ଦେ। ବାଢୁନ ଖୁଟା ଧରିକରି ମୋର ପାସକେ ନର୍ଦି ଆଇଲା। କେନ୍ତା ହେଲା ବୋଇଲି, ଏଟା କବିତା ଏକା ବୋଇଲା। କିବା କାଣା ସେ ନାଇଁ ବୋଇଲି, ଏଟା ଆମ ଘର କଥା ବୋଇଲା। କେନ୍ତା ଏଟା ତମ ଘର କଥା ବତା ବୋଇଲି। ସେ ବୋଇଲା, ମନୁଷ ବୁଠି ଥାଉ କି ଠୁଟି ଥାଉ ବୋଇଲ ନି ବୋଇଲା, କହିଛେ ବୋଇଲି, ହେଟା ମୋର ଦାଦାକେ କହିଲ, ମୋର ଦାଦା 4 ଫୁଟ ଅଛି, ତମର କାଣା ଅସୁବିଧା ହଉଛେ ବୋଇଲା। ମାରିଦେଲା ରେ ବୋଇଲି। ହଁ, ହେଟା ଲାଗିଗଲା ବୋଇଲି। ଠିକ ଅଛେ। ଆରେ ମେହେଦିଟା ଛୁଟି ଥାଉ କି କେଟି ଥାଉ ବୋଇଲ ନି ବୋଇଲା, କହିଛେ ବୋଇଲି, ହେଟା ମୋର ନାନୀକେ କହିଲ ବୋଇଲା। କେନ୍ତା ବୋଇଲେ, ମୋର ଦେଢ଼ ଶାଶୁ କେନ୍ତା ଚାଲଛି, ପିଟିଲା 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 ପିଟିଲା। ଏ ଭାଇ, ଏଟା ବି ଲାଗିଗଲା ବୋଇଲି। ଆଚ୍ଛା, ଶଲାଟା ଚୁହାନ ଥାଉ କି ଚୋର ଥାଉ ବୋଇଲ ନି ବୋଇଲା, ହଁ କହିଛେ ବୋଇଲି। ହେ ଗଲା ରବିବାର ଦିନ ମୋର ଭାଇ କତିଆ ଘର କୁକୁରା ଅଣ୍ଡା ଚୁରାଲା ଯେ ତୋତେ କେ କହିଲା ରେ ମାଛା ବାଲା ବୋଇଲା। ଏ ବୁଆ ବୋଇଲି। ଏଟା ବି ଲାଗିଗଲା। ଶାଲିଟା କାଲି ଥାଉ କି ଦାଦରି ଥାଉ ବୋଇଲ ବୋଇଲା, କହିଛେ ବୋଇଲି। ହେଟା ମୋର ବୁହିନକେ କହିଲ ବୋଇଲା। ତାର ଦାଁତ ଦୁଇଟା ବାହାରି ଯାଇଛେ, ତାହାକେ 34 ବରଷ ହେଲା, ମ୍ୟାରେଜ କରି ନାଇଁ ପାରବା ଯେ ତୋତେ ଯାଉଛେ ଭାଇ। ଏ ବୁଆ, ଏଟା ବି ଲାଗିଗଲା ଗା ବୋଇଲି। ଶାଶଟା ଭୁସ୍କି ଥାଉ କି ମରେଇ ଥାଉ ବୋଇଲା, କହିଛେ ବୋଇଲି, ହେଟା ମୋର ମା କେ କହିଲ ବୋଇଲା। ମୋର ମା ତ ତାର ଦିନକେ ଘନା ଆଣିଥିଲା, ଏବେ ତାହାକେ ବ୍ଲଡ ପ୍ରେସର ହେଇଛେ ରେ, ଶୁଖି ଯାଇଛେ ଯେ ତମକୁ ଚାଲୁଛେ ଭାଇ ବୋଇଲା। ଏ ବୁଆ, ଏଟା ବି ଲାଗିଗଲା ବୋଇଲି। ଶ୍ୱଶୁରଟା ଗରିବ ଥାଉ କି ଧନୀ ଥାଉ ବୋଇଲ ନି ବୋଇଲା, କହିଛେ ବୋଇଲି। ହେଟା ମୋର ବୁଆକେ କହିଲ ବୋଇଲା। ମୋର ବୁଆ ତ ବେମାରୀ ଯତ୍ନେ ଯତ୍ନେ କରି ସବୁ ଜମିବାଡ଼ି ବିକି ଦେଲା, ଆମେ ଘର ଦ୍ୱାର ବି ବିକି ବସୁନ, କେନ ପଇସା ପାଇବା ଯେ ଗଣି ଦେବାରେ ମେଛା ବାଲା, ଇଟା କବିତା ନୁହେଁ ସେ ଅଲଗାଟା କହ ବୋଇଲା। ମାରି ଲଗା ବୋଇଲି, କି ଗୁଟେ କବିତା ବୋଇଲୁ, ଫେର କହିଲେ ନାଇଁ ବୋଇଲି। ହଁ, ଆର୍ ଗୁଟେ କହିଲେ ନାଇଁ ଛାଡ଼ା ବୋଇଲା। ଧରି ବୋଇଲା। ଶୁଣ ବୋଇଲି। ଛୋଟ ଛୋଟ କବିତା, କବିତାର ଭାବକେ ବୁଝବେ। ଶୁଣ ବୋଇଲି। ଆରେ ଦେହ ଗୋରା ଥିଲେ କାଇଁଟା ହେବାରେ, ଦିଲ ଅଛି ଯଦି କଲା ବୋଇଲି। ଦେହ ଗୋରା ଥିଲେ କାଇଁଟା ହେବାରେ, ଦିଲ ଅଛି ଯଦି କଲା। ଇ କଲା ଟର ଦେହ ପଛେ ତୁ ଦିଲ ସାଫ ଥିଲେ ହେଲା। ହେ କଲା ଗୁରା ଥି କାଣା ପାଏସୁ ଯେ କେତେ ହେସୁ ଘିଚି ଟାନି। ହେ କଲା ଗୁରା ଥି କାଣା ପାଏସୁ ଯେ କେତେ ହେସୁ ଘିଚି ଟାନି। ଆର୍ ରାମ କୃଷ୍ଣ ଜଗନ୍ନାଥ କଲା ନନୀର ମାରେ, ତୁଇ ଜାନିଛୁ କି ନାଇଁ ଜାନି, ତୁଇ ଜାନିଛୁ କି ନାଇଁ ଜାନି, ତୁଇ ଜାନିଛୁ କି ନାଇଁ ଜାନି। ଇ ଦେହେ ଥାଉ ପଛେ ଅସ୍କ ବଦର, ଇ ଦେହେ ଥାଉ ପଛେ ଅସ୍କ ବଦର, ଘର ଥାଉ ପଛେ ମେଲା, ଆର୍ ଦିଲ ସାଫ ଥିଲେ ଲୋକ କହୁଥିବେ, ସେ ବାଲ ବାଲା ପିଲା ବଢ଼େ ଦିଲ ବାଲା, ବଢ଼େ ଦିଲ ବାଲା, ବଢ଼େ ଦିଲ ବାଲା, ମୋର କଲର କେ ଧରି।
ଏ ବୁଆ କେନ୍ତା ହେଲା ବୋଇଲି, ଏଟା କବିତା ନୁହେଁ ସେ ବୋଇଲା। କେନ୍ତା ବୋଇଲି, ପହଲାଟା ଆମର ଘରର କଥା, ଆର୍ ଇହାଦେ ଯେନ୍ଟା କହିଲ ହେଟା ମୋର ଦେହର କଥା ବୋଇଲା। ଆମର ନନୀର ମା ଗୁଡ଼ି ଚର୍ଚର ଅଛେ, ଯେନ୍ ମାନେ ଦେଖବାର ଲାଗି ଚାହୁଁଛନ୍ 20 ଟଙ୍କା ଲେଖା ମୋର ଫୋନ ପେ କରି ନେବେ। ଯେତେବେଲେ ପହଲା ପହଲା ବିହା ହେଲି ଆମର ପରାଟାକେ ଦେଖି ଯାଇଥିଲେ ପିଲାଟାକୁ ଆମେରିକାନ ପୁହି ଏଟା କବିତା ନୁହେଁ ସେ ବୋଇଲା। ମୁଇଁ ବୋଇଲି ଏ, ସେ ବୋଇଲା ନୁହେଁ ସେ, ମୁଇଁ ବୋଇଲି ଏ, ସେ ବୋଇଲା ନୁହେଁ ସେ। ଏନ୍ତା କରି ମୁଇଁ ଦୁଇ ଚଟକନ ଦେଲି ଲଗେଇ, ମୋର କଲର ଛାଡ଼ିକିରି ଦୁଇ ପାହା ଘୁଚିଗଲା। କେନ୍ତା ହେଲା ବୋଇଲି ଯେ ମତେ ସଥା ପିଟଲ କି ମଜାକ କଲ ନନି ବାପା ବୋଇଲା। ଛାତି ଦି ଥୁକ୍ ଟିକେ ଦେଇଦେଲି, ଆରେ କାଣା କରବୁ କରବୁ ଯା, ସଥା ପିଟି ଯେ ବୋଇଲି। ଆର୍ ଟିକେ ଘୁଚି ଗଲା ବୋଇଲା, ଠିକ କଲ ନନି ବାପା, ଯେତେବେଳେ ପିଟିଲେ ମତେ ସଥା ପିଟବ, ମତେ ମଜାକ ଭଲ ଲାଗେ ବୋଇଲା, ମତେ ମଜାକ ଭଲ ଲାଗେ ବୋଇଲା। ଦେଖୁন, ଇହାଦେ ଦୁନିଆ ବଦଲତେ ଯାଉଛେ। ଆଜ୍ଞା କହୁଥିଲେ ଆମେ ସବୁ ବିଦେଶୀ ଚଲନକେ ଆବରି ବସଲାନ, କେତେବେଳେ କାଣା ହଉଛେ, କେନ୍ ଦେବୀ ଦେବତାର ବାହନ କେନ୍ଟା ଯେ ଆମେ ସୋରନି ପାଉନ। ସେଓ ଖାଇସୁଁ, କିନ୍ତୁ ବମ୍ବେ ପନାର ଛୁଆମାନଙ୍କୁ ପଚାରିଲେ ସେଓଟା ଫଲସି କି ବନାସନ୍। ଏବେ ମୁଁ ବସଲାରେ କାମ କରୁଥିଲି, ଆଇଲି ବେଲକେ ରେହଟି ଖୋଲଲ ଗୋଟେ ପାର୍ଟି ଗଣେଶ ନଉଛନ୍, ଗଣେଶ 60 ଟଙ୍କା ଗଣେଶ। ଟିକେ ଠିଆ ହେଲି, ବୋଇଲି ଆଜ୍ଞା ମାନେ ଏଟା ଗଣେଶ ନଉଛ ବୋଇଲି। ସେଥିରେ ଜଣେ ପଳେଇ ଆଇଲା, ବୋଇଲା ଏ ବୁଆ ତୋର ଆଖି କାଣା ଦୁର୍ଗା ଲାଗି ଦିସି ଭଲ ବୋଇଲା। ମୁଇଁ ବୋଇଲି ଦୁର୍ଗା ନୁହେଁ ସେଟା ମୋର ବୁଆ, ହାତୀ ଛୋଟ ଲାଗିଛେ, ଉଷଣା ହାଡ଼ି ବାଗିର ପେଟ ବି ଅଛେ, ହେଲେ ଗୋଟେ କଥା ମୋରେ ଡାଉଟ ଲାଗୁଛେ ବୋଇଲି। କାଣା ବୋଇଲା, ଯଦି ଗଣେଶ ବୋଇଲେ ହେ ଯେନ୍ ବାହନ ତି ବସେଇଛ ଷଣବାବା ପରେ ବସେଇଛ, ହେଟା ତ ଶିବର ବାହନ ହେ, ଆର୍ ତ୍ରିଶୂଳ କେନ୍ତା ଧରେଇଛ ବୋଇଲି। ଜଣେ ଆଠ ଠୁକିଆ ଠୁକିଆ ପିକା ପଳେଇ ଆଇଲା, କାଁ ବୋଇଲା, ହୟ ହୋ ତମକୁ ଲାଜ ସରମ ଲାଗବା କଥା ବୋଇଲା। କେନ୍ତା ହେଲା ବୋଇଲି, ଗୋଟେ ଘରେ ଯଦି ଫଟଫଟି ଗୋଟେ ଥିବା ଦୁହି ବାପ ନି ବସ ବାହାର ବୋଇଲା, ହେଟା ପରେ ଫଟଫଟି ହେ। ମୁଇଁ ବୋଇଲି ଏ ବୁଆ ବସନ୍ ବଢିଆ କଥା ଯେ ଏଟା ଟିକେ ଅଡ ଲାଗୁଛେ ବୋଇଲି। আর ଜଣେ ଆଇଲା ବୋଇଲା ଏବା ତୋର ସିଂହ ଦିବସ ଆମକୁ ଜାଣା କର୍ମ କର୍ମ ଯୋ ବୋଇଲା। ମୁଇଁ ବୋଇଲି ଠିକ ଅଛି ବୁଆ, କେନ୍ ଦିନେ ବୟସୀ ଗୋଟେ ଧରେଇ କରି କଦମ ଗଛେ ବସାବ ଗଣେଶ କେ ମତେ ଡାକବ, ମୋର ନୟନ ପବିତ୍ର ହେଇଯିବା ବୋଇଲି। ବୋଇଲେ ଏନ୍ତା ଚାଲିଛେ, ଏନ୍ତା ଚାଲିଛେ, ଆମେ ଯେତ୍କି ତାମାନେ ଫଟାଟା ପିନ୍ଧୁଛୁ ସେତ୍କି ଲାଗୁଛେ। ଦେଖ ମହାପୁରୁଷ ସଂସାରଟା ତୋର ବଦଲି ଗଲା ଖାଏ ଖାଏ, ଦେଖ ମହାପୁରୁଷ ସଂସାରଟା ତୋର ବଦଲି ଗଲା ଖାଏ କେ, ଶାସ କେ ବହ ଆର ବହ କେ ଶାସ ହେ ଗୁରସ ଖାଇଲା ଗାଏ କେ। ଦେଖ ମହାପୁରୁଷ ସଂସାରଟା ତୋର ବଦଲି ଗଲା ଖାଏ କେ, ଦେଖ ମହାପୁରୁଷ ସଂସାରଟା ତୋର ବଦଲି ଗଲା ଖାଏ କେ। ଯାହାକେ ଦେଖବ ପିନ୍ଧିଲେ ଫଟା, ହେଟା ପରେ ଜହ ଦାମକିଆଟା। ଯାହାକେ ଦେଖବ ପିନ୍ଧିଲେ ଫଟା, ହେଟା ପରେ ଜହ ଦାମକିଆଟା। ଛୁଆକେ ପିଆଲେ ଗୋରସ ଡୋବା, ନିଜେ ପିଆଲେ ପରେ ଚେହେରା ଯିବା। ହେ ଧରମ ଭାଇକେ ରାଖୀ ବାନ୍ଧେ ନନି, ଭୁଲି ଗଲା ପିଠିର ଭାଇକେ। ଦେଖ ମହାପୁରୁଷ ସଂସାରଟା ତୋର ବଦଲି ଗଲା ଭାଇକେ, ଦେଖ ମହାପୁରୁଷ ସଂସାରଟା ତୋର ବଦଲି ଗଲା ଭାଇକେ। ଇ ଫ୍ୟାସନ ବାଲା ନା ଶଙ୍ଖୁ ଭାଇ, ଇ ଫ୍ୟାସନ ବାଲା ନା ଶଙ୍ଖୁ ଭାଇ, ଅସଲ ଚଲନକେ ଦେଲା ନ ଖାଇ, ଆସଲା ବିଦେଶୀ ପିନ୍ଧନ ଫଟା, ଲୁକି ବସଲା ଧୁତି କପଟା, ଆଇଲା ଦିନ ସେ କ୍ରିକେଟ ବାଡ଼ି, ଆମର ମାଟିର ଖେଲ ଗଲା ନ ପୁଡ଼ି। ମା ବୁଆ ମାନେ ପୁରା ମରିଗଲେ, ହେ ଡେଟି ମନି ମନି ମା ବୁଆ ମାନେ, ହଁ ହେ ଡେଟି ମାମିଟାକୁ ମା ବୁଆକେ ଖାଏ ଖାଇଗଲା ଝାଏକେ। ଦେଖ ମହାପୁରୁଷ ସଂସାରଟା ତୋର ବଦଲି ଗଲା ଖାଏକେ, ଦେଖ ମହାପୁରୁଷ ସଂସାରଟା ତୋର ବଦଲି ଗଲା ଖାଏକେ। ଆମେ ଡେଡି ମାମି ମା ବୁଆ କରୁଛୁ। ଆଜ ଦିନ ତ ଗଲେ ଗୋଟେ ପରବଟେ ଆଇବା, ଆପଣମାନେ ସବେ ଜାଣିଥିବେ, ବଢିଆ ପରବଟେ ଆସି, ସେଟା ପିଲାମାନଙ୍କ ଲାଗି। ସେଟା ଫେବୃଆରୀ 7 ତାରିଖରୁ ମୂଳ ହେଇକିରି 14 ତାରିଖ ତକ ଚାଲସି, ସେଟା ଭାଲେଣ୍ଟାଇନ ପରବ। ଦିନେ କାଣା ହେଲା, ଏନ୍ତା 7 ତାରିଖ ଦିନ ମୋର ଟିକେ ସକାଳୁ ସକାଳୁ ମେସେଜ ଗୋଟେ ହେଲା ଘିଲିସ ଦେଖିଲି ବେଲକେ ହ୍ୟାପି ରୋଜ ଡେ ଲେଖା ହେଇଛି। ମୁଇଁ ତ ମୋର କାଣା ହେଇଥିବା ଗା ବୁଆ କହିଲି କଲେ କଲେ ଥୋଇଦେଲି। ଆରେ ଦିନେ ଦେଖିଲି ବେଲକେ 4 ବଜେ ଫେର କାଁ ଘିଲିସ କଲା, ହ୍ୟାପି ପର୍ପୋଜ ଡେ। ଇବା ବୋଇଲି ଇଟା କେନ୍ତା ହେଲା ବୋଇଲି, ର ତ ବୋଇଲି ରିଙ୍ଗ କଲି, ହଇବ ଭାଇ ବୋଇଲି, ତୁଇ ଇଟା କାଲ ସକାଲେ ମତେ ହ୍ୟାପି ରୋଜ ଡେ ପଠାଲୁ କାଣା ବୁଝି ପାରେ, ରୋଜ ବୋଲେ ଗୋଲାପ ଫୁଲ, ପର୍ପୋଜ ବୋଲେ କାଣା ଏଟା ବୋଇଲି। ତୁଇ ବେଡ଼ାଟା ଗୋଟେ ଗାବ ବୋଇଲା, ତାର ସପ୍ତାହ ଚାଲିছে ଇହାଦେ ବାବୁ ବୋଇଲା।
ଆର୍ କାଁ କାଁ ଦିନ ବି ଏନ୍ତା ଅଛେ ବୋଇଲେ, କେତେ କେତେ ଦିନ ଅଛେ ବୋଇଲା। ହଁ, କେତେ କେତେ ଦିନ ଅଛେ, କାଁ କାଁ ଅଛେ ତ ବତା ବୋଇଲି। ବୋଇଲେ ସେ ଧୀରେ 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 ବତାତେ ଗଲା। ରୋଜ ଡେ, ପରପୋଜ ଡେ, ଏଟା କାଁ ଲାଗିଆ ବୋଇଲେ। ନାଇଁ ଓ ସେ ପିଲାମାନେ ନାଇଁ ଜାନୁ କାଁ, ଆଜକାଲି ପିଲା ମାନେ ହତା ପୁରା ବୋଲେ ହେଟା ତ ଓ ଯେ କେନ୍ତା କରସ ବୋଇଲି, ରୋଜ ଦିନେ ରୋଜ, ପରପୋଜ ଦିନେ ପରପୋଜ, ଘରେ ସତର ପଡ଼ା ବୋଇଲି। ହେ ରୋଜ ଦିନେ ତୁଲବେ ଆର୍ ବାସିଟାକେ ଆରେ ଦିନେ ଦେବେ। ହେ ଦିନକର କବାକେ ଦୁଇ ଦିନ କାଁ କରି କରବେ? ଯେନ୍ ଦିନେ ତୁଲବେ ହେ ଦିନେ ପଡ଼ା ନା ହେତା। ହଁ, ରୋଜ ଡେ, ପରପୋଜ ଡେ, ଏ ବିଦେଶୀ ପରମ୍ପରା। ତାরপরে আসি ଟେଡି ଡେ, ଚକୋଲେଟ ଡେ, ତାরপরে আসি ହଗ ଡେ আর କିସ୍ ଡେ। ସେ ହଗ ଡେ ଗୁଟେ ଅଲଗା আর କିସ୍ ଡେ ଗୁଟେ ଅଲଗା। ତୁମେ କାଁ କରି ଦୁଇ ଦିନ କରୁଛ ଗୁଟେ କବାକେ? ହଁ, ହେ ଦିନେ କଲା ନି ହେତା? ହଗ କଲା ବେଲକେ କିସ୍ ଟେ କଲେ ହେତା, କିସ୍ ଟେ କଲା ବେଲକେ ହଗ କଲେ ହେତା, ପଟି ଯାତା। ଏଇଟା ବିଦେଶୀ ପରମ୍ପରା। ମୋର କହିବାର କଥା ହଉଛେ, ମୁଇଁ କାଁ ଲାଗି କହୁଛେ ସେନକେ আমি ମାନେ ଇ ବିଦେଶୀ ଚଲନଟା ଆମକୁ କେତେ ତଲକେ ନେଇଗଲା, କେତେ ତଲକେ ନେଇଗଲା, ଆମେ ବୁଡ଼ି ଯାଉଛୁ। ମା ବୁଆ ମାନେ ଆମକୁ ଛୁଆ ପିଲାମାନଙ୍କୁ ଆଶା କରୁଛନ୍। ମୋର ବି ଆପଣଙ୍କ ଭଳିଆ ଝିଟେ ଅଛେ, ସେ ବି ପଢୁଛେ। ବୁଆ ଆଶା କରୁଛେ ମୋର ଝି ବଡ଼ ଲୋକ ହେବା, ମୋର ପୁଅ ବଡ଼ ଲୋକ ହେବା, ପାଠ ପଢବା, ମନୁଷ୍ୟ ହେବା, କିନ୍ତୁ ଆମେ ଆସିକି ହେଟିଆ କବାର କରୁଛୁ। କେନ ଥିଲା ଏଇ ବିଦେଶୀ ଚଲନ? ଢୁକଲାନ ଆମର ଦେଶକେ, ଅଧା ଅଧା ସମୟ ପିନ୍ଧି ବସଲାନ, ଆମେ ନଙ୍ଗଲା ହେମାକେ ଶେଷ। ଅଧା ଅଧା ପିନ୍ଧୁଛୁ, ଆଜ ନା ତ ଆରେ ପିନ୍ଧୁନି। আর কেন ଥିଲା এই ବିଦେଶୀ ଚଲନ? ଢୁକଲାନ ଆମର ଦେଶକେ, ଅଧା ଅଧା ସମୟ ପିନ୍ଧି ବସଲାନ, ଥୁଇ ଦେମା ଶେଷକେ। ରୋଜ ପରପୋଜ ଟେଡି ସାଙ୍ଗେ ଚକୋଲେଟ ଟେ ଆଇଲା, ପିଲାର ପଛେ ଟୁକେଲ, ଟୁକେଲ ପଛେ ପିଲା, ପଡ଼ି ପଡ଼ି ହେଲେ ଘାଇଲା। ତେହେରୁ ଆଇଲା, ତେହେରୁ ଆଇଲା ପ୍ରମିସ ଡେ, କଥା ଦିଆ ନିଆ ବେଲ। আর ତେହେରୁ ଆଇଲା ପ୍ରମିସ ଡେ, କଥା ଦିଆ ନିଆର ବେଲା। আর ଆଜକାଲି ପ୍ରେମ ଚାଇନା ମାଲ, ଚଲଲା ନେହେଲେ ଗଲା। ଆଜକାଲି ପ୍ରେମ ଚାଇନା ମାଲ, ଚଲଲା ନେହେଲେ ଗଲା, ଚଲଲା ନେହେଲେ ଗଲା। ମୁଇଁ ଅନୁରୋଧ କରୁଛେ ପଚାରଲୁ, ସମୟ ତ କମ ଅଛେ। ଆଇ ଦେଖୁଥିଲି ଯେ ଯେତେବେଳେ ପ୍ରାଇଜ ନଉଥିଲେ, ଝି ମାନେ ଜହ ପାଉଥିଲେ, ପୁଅ ମାନେ କମ ପାଉଥିଲେ। ହେଥିଲାଗି ଝି ମାନଙ୍କୁ ସେଲୁଟା। ଆରେ ଝି ହେଲା ବୋଲି କାଇଁ ଯେ ଭାବୁଛୁ, ମନ କେ କରୁଛୁ ମୁନା। ପୁଅ ଯଦି ତୋର ପିତଲ ହାଣିଗା, ଝି ତ ଖାଣ୍ଟି ସୁନା। ଝି ଥିଲେ ବୁଆ ରାୟ ସବର୍ଷି, ଘର ଦୁସେ ବାଗର, ଗଙ୍ଗା ଯମୁନା ସରସ୍ୱତୀ ସେନ ବହୁତ ସନ୍ତର। ଝି ଥିଲା ଅରମ ଦେବୀ କରି ରହିତେ ବସା, ଝି ଥିଲା ବୃନ୍ଦାବତୀ ହସେ ମୁଲକି ହସା, ଝି ଥିଲା ଦେବୀ ଦେବତା ସବୁବେଳେ ପରସନ, ଝି ଥିଲା ପୁରଖା ଲୁକର ଉସତ ଥିସି ମନ, ଝି ଥିଲା ମାଟିର କାଥି ବି ଲାଗୁଥିସି ପକା ପକା, আর ଝି ଥିଲା ଘରେ ସୁଖା ପତର ପାଲଟି ଯାଏସି ଟଙ୍କା, ଝି ଥିଲା ଘରେ ସୁଖା ପତର ପାଲଟି ଯାଏସି ଟଙ୍କା, ପାଲଟି ଯାଏସି ଟଙ୍କା। ଝି ହସିଦେଲେ ସୁଖା ଗଛେ ବି ଫଲ ଫୁଲ ଯା ଫଲି, আর ଝି ରାଖି ଲହ ଝରିଗଲା ଯଦି ସଂସାର ଯାଏସି ଜଲି, ଝି ରାଖି ଲହ ଝରିଗଲା ଯଦି ସଂସାର ଯାଏସି ଜଲି। ଆରେ ଦ୍ରୌପଦୀ ଲାଗି କୁରୁବସ୍ଥାନ, ଦ୍ରୌପଦୀ ଲାଗି କୁରୁବସ୍ଥାନ, ସୀତା ଲାଗି ରାବଣ ଗଲା, ଲକ୍ଷ୍ମୀ କେ ଛାଡ଼ି ଜଗନ୍ନାଥ ମହାପ୍ରଭୁ 12 ବଛର କଲୁ ବୁଲା। ତୁଇ ଧନ ଖମଲେ ଲକ୍ଷ୍ମୀ ମାଗଲୁ, ବିଦ୍ୟା ଲାଗି ସରସ୍ୱତୀ, ଶକ୍ତି ଲାଗି ଦୁର୍ଗା ମଙ୍ଗଳାକେ ହେ ଡାକୁଥିଲ ଦିନ ରାତି। ହେ ଦୁର୍ଗା ମଙ୍ଗଳା ଲକ୍ଷ୍ମୀ ସରସ୍ୱତୀ ସବେ ତ ଗାଛି, ତୋର ଘରେ ଝି ଜନମ ହେଲେ ଏ ବାବୁ କାଇଁ ଯେ କରୁଛି ଛି, ତୁଇ କାଇଁ ଯେ କରୁଛି ଛି, କାଇଁ ଯେ କରୁଛି ଛି। କବି ସେତେବେଳେ କଲମ ଚଲାସି ଯେତେବେଳେ ଗୋଟେ ସମାଜ ଛୁରୀ ଟାଙ୍ଗଲା ବାଗିଆ ଲାଗ୍ସି। କବି ପାଟିର ସେ, କବି ଭାଟିର ସେ, କବି ମାଟିରେ। ହେଥିଲାଗି କବି ଲାଗି ପଦେ କହେମି, ତାପରେ ରହେମି। ଆରେ କବିର ଭାବନା ହାଣି ଗୋଟେ ହେଲେ କବିତା ହଉଛେ ତୁଲ, କବିର ଭାବନା ହାଣି ଗୋଟେ ହେଲେ କବିତା ହଉଛେ ତୁଲ। ଇ ଉପମା ଅଳଙ୍କାର ତେଲ ମସଲା ଭାବଟା ହଉଛେ ନୁନ। ସିଝାସି ଯତନେ ମନ ପାଏନ୍ ଦେଇ ଚେତନାର ଜୁଏ ଜାଲି, ସିଝାସି ଯତନେ ମନ ପାଏନ୍ ଦେଇ ଚେତନାର ଜୁଏ ଜାଲି, ସତ୍ ଶାନ୍ତିର ବର୍ଛନା ମାରି ଢାପି ଭକ୍ତିର ଥାଲି। ଶବଦ ମାନେ ସବୁ କଞ୍ଚା ତୁନ ଶାଗ, ଶବଦ ମାନେ ସବୁ କଞ୍ଚା ତୁନ ଶାଗ, ଆଲୁ ବାଇଗଣ କୋବି, আর ରାନ୍ଧି ବାଢ଼ି କରି ପରସିସି ବୋଲି ତାହାକେ ବଲସନ୍ କବି, ରାନ୍ଧି ବାଢ଼ି କରି ପରସିସି ବୋଲି ତାହାକେ ବଲସନ୍ କବି। ସମୟ ନାଇନ, ଏତିକି ମୁଇଁ ରହୁଛେ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ।
ସରିଗଲାନ, ଆମେ ଆର୍ ବେଲ ଯଦି କର୍ମା ଆରଟାକୁ ଦେଖି ନି ପାରୁ। ତ ଇହାଦେ ଆମର ଶେଷ ସମୟ ଅଛନ୍ ଆମର ଆଜ୍ଞା ରାମପ୍ରସାଦ ସାର୍, ସେ ଆମକୁ ମଧ୍ୟ କିଛି ହସାବେ ଦୁଇ ପଦ।
ମୋର କବି ବନ୍ଧୁମାନେ, ଆଗରେ ବସିଛନ୍ ପୂଜାରୀ ଆଜ୍ଞା, ଆଉ ସବୁ ଆଜ୍ଞା ମାନେ, ମା ମାନେ, ମାଉସୀ ମାନେ, ସମସ୍ତଙ୍କୁ ଜୁହାର, ଛାତ୍ରଛାତ୍ରୀ ମାନଙ୍କୁ ଶୁଭେଚ୍ଛା। ସମୟ ବହୁତ କମ, 2 ଘଣ୍ଟା ଲେଟ୍ ହେଇଗଲାନ। ଆପଣଙ୍କର ପ୍ରୋଗ୍ରାମ ଦେଖିବେ ଫେର।
କିଛି କଥା ନାଇଁ, ମୁଇଁ ସିଧା କବିତା ଗୋଟେ ଅଧେ ଶୁଣେଇଦେମି ଆପଣମାନଙ୍କୁ। ଇହାଦେ ଦାଦା ଅଧିକାରୀ କହୁଥିଲେ ଝିଅର କଥା। ଝିଟା କାଣା ଦାଦା? ଟଙ୍କା, ଖାଣ୍ଟି ସୁନା। ଝିଟା ପୁରା ଖାଣ୍ଟି ସୁନା ଏ। ଝିଅର କଥା କହିମି ପ୍ରକୃତରେ ଏହେଦେ ତାର ପ୍ରମାଣ ଷ୍ଟେଜରେ ଆମେ ଦେଖିଲା କେତେ ଝିଅ ଏନ ପ୍ରାଇଜ ନେଉଥିଲେ। ମୁଇଁ ଭାବୁଥିଲି ଝିଅ ମାନେ ଖାଲି କେନ୍ତା ହଉଛନ୍। ସେ ସୁନା ଭାଇ ଉନି କିଏ ଥିଲେ ଖାଲି ବୋଧେ ରୁଦ୍ର, ହଁ ନା, ବାକି ସବୁ ଝିଅ ଥିଲେ। ତ କଥା ହଉଛେ ଆମେ ଇହାଦେ 2022 ମସିହା ହେଇଗଲାନ, ଆମର ମନ ଭିତରେ ପୁଅ ଆଉ ଝିଅ ଭିତରେ ଟିକେ ତଫାତ ରହିଯାଉଛି। ଆମେ କଥାରେ ଖାଲି କହୁଛୁ ପୁଅ ଆଉ ଝିଅ ସମାନ ଆମ ବୋଲି। ସବୁ କାମ ପୁଅ ଯେନ୍ଟା କରବା ଝିଅ ବି କରବା, ଝିଅ ଯେନ୍ କାମ କରବା ପୁଅ ବି ସେ କାମ କରବା, ସବୁ କାମ କରୁଛି। କିନ୍ତୁ ଫେର ବି ଆମର ମନ ଭିତରେ ଟିକେ ମାନସିକତା ଟିକେ ଛୋଟ ରହିଯାଉଛି, ଝିଅଟେ ହେଇଗଲେ ଆମେ ଝିଅଟେ ବୋଝଟେ ହେଲା ବୋଲି ଭାବୁଛୁ। କିନ୍ତୁ ଆମେ ଭୁଲି ଯାଉଛୁ ପ୍ରତିଭା ଦେବୀ ଇନ୍ଦିରା ଗାନ୍ଧୀ ସାନିଆ ମିର୍ଜାର କଥା। ତୁଳସୀ ମୁଣ୍ଡା ପାର୍ବତୀ ଗିରି ଦେଇଛନ୍ ଯେନ୍ ବାର୍ତ୍ତା, ଶ୍ରଦ୍ଧାଞ୍ଜଳି ପଦ୍ମିନୀ ଦୂତୀ ଶ୍ରାବଣୀର ବାନା, ସୁନୀତା କଳ୍ପନାର କଥା ନେଇନ କାହାକେ ଅଜଣା। ଆମେ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀକେ କେଡ଼େ ଭାବେ ପୂଜା କରୁଛୁ, ଆମେ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀକେ କେଡ଼େ ଭାବେ ପୂଜା କରୁଛୁ, ହେଲେ ଟୁକେଲ ଛୁଆଟେ ଜନ୍ମ ହେଲେ ଆମେ ଫୁଗା ଆଡ଼େ ମୁହଁ କରୁଛୁ, ଟୁକେଲ ଛୁଆଟେ ଜନ୍ମ ହେଲେ ଆମେ ଫୁଗା ଆଡ଼େ ମୁହଁ କରୁଛୁ। ସୁନା ରୂପା ହୀରା ନୀଲା ମୋତି ମାଣିକ ଯେନ୍ ଅଛେ, ହେ ଆଠଟା ରତ୍ନ ଭିତରୁ ଝିଅ ବି ଗୋଟେ ରତ୍ନ ହେ, ତାକେ ଆମେ ଉପଯୁକ୍ତ ଯତ୍ନ ନେବାର କଥା। ପୁଅ ମାନେ ବି ଖରାପ ସେଟା ନି କହିବାର ମୁଇଁ, ପୁଅ ମାନେ ବି ଭଲ, କିନ୍ତୁ ଝିଅ ମାନେ ତଲ ନୁହଁ ନା। କଥା ହଉଛେ ପୁଅ ମାନେ ଯଦି ବଡ଼ ହେବେ ତାହେଲେ ଝିଅ ମାନେ ସାନ, ସେଟା ନୁହେଁ, ସମସ୍ତେ ସମାନ। ଶୁନ ସୁଜନ ଜନ ଦେଇ ତ ମନ, କନ୍ୟା ରତନର କଥା କରୁଛେ ବଖାନ। ଝିକେ ନଜର ଉଣା ନାଇଁ କର କେହି, ପୁଅ ଝି ଭିତରେ କିଛି ଫରକ ନାହିଁ। ପୁଅ ଯେନ୍ କାମ କରେ ଝି ବି କରେ, ସୁଯୋଗ ପାଇଲେ ଝି ରହିବା ଉପରେ। ନାଇଁ ନ ସେ ଯୁଗ ପଲିଗଲା ନ କେଭେ, ଆରୁ ନାଇଁ ନ ଏଭେ, ଝିଅ ବଳା ଦୁର୍ବଳା ନୁହେଁ ସେବେ। ଆକାଶେ ଉଡ଼ି ପାନି ପାରୁଛେ ବୁଡ଼ି, ଶାସନର କଲକେ ହାତେ ପାରୁଛେ ଭିଡ଼ି। ତାର ଭିତରେ ଅଛେ କେତନି କେତେ ପ୍ରତିଭା, ସୁଯୋଗ ପାଇଲେ ଫୁଟି ଦିଶିବା ଶୋଭା। କେତେ ଯେ ଇନ୍ଦିରା ଗାନ୍ଧୀ ପ୍ରତିଭା ଦେବୀ, କେତେ ଯେ ଦ୍ରୌପଦୀ ମୁର୍ମୁ ନା କହିବି, କେତେ ସାଇନା ନେହୱାଲ ତାର ଭିତରେ ଅଛେ, ମେରି କମ୍ ମାଲେଶ୍ୱରୀ ନା ରହିଛେ। ତାର ଭିତରେ ଅଛେ କେତେ ସାକ୍ଷୀ ମଲ୍ଲିକ, ପିଭି ସିନ୍ଧୁ ଝିଅ ଆମର ରଖିଛେ ଟେକ। କେତେ କୁନ୍ତଳା କୁମାରୀ ମୀରା କୁମାର, କେତେ ଖଳ ମଧୁର ଆଶା ଲତାର ସୁର, କେତେ ଜୟଲଳିତା କେତେ ମାୟାବତୀ, ମମତା ବାନାର୍ଜୀ ନନ୍ଦିନୀ ଶତପଥୀ, କେତେ ସୁନିତା ନମିତା ଦୀପାଲି ଲିମା, ଭାରତର ହକି ଦଲେ ସଭେ ଚନ୍ଦ୍ରମା, ରୋଶନାରା ପରବିନ ଆମର କୋଶଲି ହୀରା, ମାଧୁରୀ ମେହତା ଆମର କୋଶଲି ହୀରା, ଭାରତର କ୍ରିକେଟ ଦଲେ ପାହାନ୍ତି ତୋରା, ସରୋଜିନୀ ନାଇଡୁକେ ନାଇଁ ଜାନି କିଏ, ମଦର ଟେରେସାର ସେବା ତ ମନ ଘିନି ନିଏ। ଝି ବି ଚଲେଇ ପାରସି ଯୁଦ୍ଧ ବିମାନ, ଆହା ଯୁଦ୍ଧ ବିମାନ, ଅବନୀ ଚତୁର୍ବେଦୀ ଦେଲା ପ୍ରମାଣ। ଝି ବଦଲେଇ ପାରସି ବିଧି ବ୍ୟବସ୍ଥା, ସାବିତ୍ରୀ ବାଇ ଫୁଲେ କହେସି ହେ କଥା। ତାର ଭିତରେ ଅଛେ କେତେ ପାର୍ବତୀ ଗିରି, ପଦ୍ମିନୀ ରାଉତ ରମା ଦେବୀ ଆହୁରି, କେତେ ଯେ ତୁଳସୀ ମୁଣ୍ଡା ତାର ଭିତରେ ଅଛେ, ଦୁତି ଚାନ୍ଦ ଅଛେ ଶ୍ରଦ୍ଧାଞ୍ଜଳି ବି ଅଛେ।
ଦୁର୍ଗାବତୀ ଲକ୍ଷ୍ମୀ ବାଇ ପୁରାଣ ସିନା ଇତିହାସ ସିନା, ଆଜିର ତ ସୁନିତା କଳ୍ପନା। ଏଥିଲାଗି ଦେମା ତାହାକେ ଶ୍ରଦ୍ଧା ସୁଯୋଗ, ନିଶ୍ଚୟ ରଖିବା ଦେଶ ଜାତି ଗୌରବ। ସୁନା ରୂପା ହୀରା ନୀଲା ମୋତି ପ୍ରବାଳ, ତାର ସାଙ୍ଗେ ଝି ପରେ ଆଏ ସାମିଲ। ଅଷ୍ଟରତ୍ନ ରହିଛେ ସଂସାରେ ଜାଣ, ତାଠାନୁ ଭିନେ ନୁହେଁ କନ୍ୟା ରତନ। ସବୁ ତ ପାରୁଛେ ଦେଇ ଆଜକାଲିର ଝିଅ, ଅକାରଣେ ସିନା ଲୁକେ ଖୋଜୁଛନ୍ ପୁଅ, ଅକାରଣେ ସିନା ଲୁକେ ଖୋଜୁଛନ୍ ପୁଅ। ଏନ୍ତା ଉଲ୍ଟିଆ କଥା ହଉଛି। ଆମେ ତମାର ନାକକେ ପୂଜା କରସୁ ଫୁଲ ପ୍ରସାଦ ଦେଇ, ହେଲେ ସତର ନାକକେ ଦେଖିଲେ ଆମେ ମାରସୁ ଠେଙ୍ଗା। ସତ କି ପିଲେ? ସତ ବେଲେ ସତ ବଲବ ଟିକେ, ତମର ଟିକେ ରେସ୍ପନ୍ସ ନେବା ବେଲେ କେନ୍ତା ହେବା? ଆମେ ତମାର ନାକକେ ପୂଜା କରସୁ ଫୁଲ ପ୍ରସାଦ ଦେଇ, ହେଲେ ସତର ନାକକେ ଦେଖିଲେ ଆମେ ମାରସୁ ଠେଙ୍ଗା। ଇନ ଜିଇଲା ଶିବ କେତେ କେତେ ବୁଲୁଛନ୍ ଚାହିଁ ଚାହିଁ, ହାର ପଞ୍ଜରା ଗନି ହଉଛେ ପେଟେ କରମ ନାହିଁ, ତାଙ୍କର ଟୁଣେ ଗୁରସ ବୁଝେ ନି ପାରବାର ଦେଇ, ହେଲେ ପଥର ଶିବଲିଙ୍ଗକେ ଦଉଛୁ ଗୁରସେ ଗୁରସେ ଗୁଧେଇ, ଆମେ ପଥର ଶିବଲିଙ୍ଗକେ ଦଉଛୁ ଗୁରସେ ଗୁରସେ ଗୁଧେଇ। ଇ ଧରତୀ ମାତାର ପେଟ ଭିତରେ ପ୍ୟାନ ରହିଛେ ଯେତେ, ଧରତୀ ଉପରେ ବି ତାର ଠାନୁ ଏତକା କେତେ କେତେ। ନରାଧ ନଲିଆ ବନ କଟା ସାଗର ମହାସାଗର ମୁଡା ଢୁଡା ଚୁଆଁ ଚହଲା ସବୁ ପାନିର ଘର, ହେ ପାନକେ ସହଜ ପତ୍ର ନି ପାରବାର ଚଲେଇ ବାର ଜଗତିଆ କରି ପକାଇ ଫିକୁଛୁ ଯାଇ। ଇ ଧରତୀର ପାନ ଯେତ୍କି ଅଛେ ନି ପାରବାର ସମଲେଇ, আর ଯଖା ବୋଝା ଲେଖା ଚନ୍ଦ୍ର ପୃଷ୍ଠ ନ ପ୍ୟାନ ଖୋଜୁଛୁ ଯାଇ, ଆମେ ଯଖା ବୋଝା ଲେଖା ଜନର ପିଠି ପ୍ୟାନ ଖୋଜୁଛୁ ଯାଇ। ଚଲ 14 ନିଚଲ 14 ଉଡ଼ା 14 କୋଟି, ବୁଢ଼ା 14 ସାଙ୍ଗେ ଅଛନ୍ ଜୀବ 56 କୋଟି। ଚଲ 14 କୋଟି, ନିଚଲ 14 କୋଟି, ଉଡ଼ା 14 କୋଟି, ବୁଢ଼ା 14 କୋଟି, 14 ଚଉ 56 କୋଟି ଜୀବ ବୋଲି କୁହାଯାଏ। ସ୍ଥାବର ଜଙ୍ଗମ ଯେନ୍ଟା କହେସନ୍। ଚଲ 14 ନିଚଲ 14 ଉଡ଼ା 14 କୋଟି, ବୁଢ଼ା 14 ସାଙ୍ଗେ ଅଛନ୍ ଜୀବ 56 କୋଟି। ଇ 56 କୋଟି ଜୀବ ଭିତରେ ମନୁଷ ଏକା ସିଆନ, ହେଥିର୍ ଲାଗି ବାକି ଜୀବକେ ନାଇଁ ଦିଏ ସେ ଧ୍ୟାନ। ଇ 56 କୋଟି ଜୀବ ଜନ୍ତୁକେ ନାଇଁ ପାରବାର ସମଲେଇ, আর କାହିଁ ରହିଲା ନା ମଙ୍ଗଳ ଗ୍ରହ ସେନ ଜୀବନ ଖୋଜୁଛୁ ଯାଇ, କାହିଁ ରହିଲା ନା ମଙ୍ଗଳ ଗ୍ରହ ସେନ ଜୀବ ଖୋଜୁଛୁ ଯାଇ, ଆମେ ଜୀବ ଖୋଜୁଛୁ ଯାଇ। ସକାଳ ପାଇଲେ ମୁହଁ ଦେଖା ଦେଖି ଘରକେ ଲାଗିଛେ ଘର, ସକାଳ ପାଇଲେ ମୁହଁ ଦେଖା ଦେଖି ଘରକେ ଲାଗିଛେ ଘର, ହେଲେ କିଏ ଆଜ ଆମେ ନାଇଁ ଜାନୁ ଆସେ ଆମର ପର। ଯେନ୍ ଯେନ୍ ଘର ଆମର ଲାଗି ଏ ପଡ଼ୋଶୀ ଘର, ହେ ଘରର ଲୋକ କିଏ କିଏ ଆନଜେ ନାଇଁ ନ ଆମର ନଜର। ଇ ଆମର ପାଶେ ଥିଲା ଲୋକର ସାଙ୍ଗେ ନାଇଁ ନ ଭାବ, ସୁଖେ ଦୁଃଖେ ବିପଦେ ଆପଦେ ନାଇଁ ଥାପି ପାରୁ ପା, ହେଲେ ଚିହ୍ନା ନାଇଁ କି ଜନା ନାଇଁ, ନାଇଁ ଦେଖି ଆମେ କାହାକେ, ହେଲେ ଫେସବୁକ୍ ତି ହଜାର ବାଟେ ଭାବ ଜୁଡୁଛୁ ଛନେକେ, ଆ ଫେସବୁକ୍ ତି ହଜାର ବାଟେ ଭାବ ଜୁଡୁଛୁ ଛନେକେ। ପ୍ରତିଭା ଦେବୀ ଇନ୍ଦିରା ଗାନ୍ଧୀ ସାନିଆ ମିର୍ଜାର କଥା, ତୁଳସୀ ମୁଣ୍ଡା ପାର୍ବତୀ ଗିରି ଦେଇଛନ୍ ଯେନ୍ ବାର୍ତ୍ତା, ଶ୍ରଦ୍ଧାଞ୍ଜଳି ପଦ୍ମିନୀ আর ଦ୍ୟୁତି ଶ୍ରାବଣୀର ବାନା, ସୁନିତା আর କଳ୍ପନାର କଥା ନାଇଁ ନ କାହାକେ ଅଜନା। ଆମେ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀକେ କେଡ଼େ ଭାବେ ପୂଜା କରୁଛୁ, ହେଲେ ଟୁକେଲ ଛୁଆଟେ ଜନ୍ମ ହେଲେ ଆମେ ଭୁଗା ଆଡ଼େ ମୁହଁ କରୁଛୁ, ଟୁକେଲ ଛୁଆଟେ ଜନ୍ମ ହେଲେ ଆମେ ଭୁଗା ଆଡ଼େ ମୁହଁ କରୁଛୁ। ଆମେ ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ବିନାଶକର୍ତ୍ତା ବୋଲୁଛୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ତିନିଟା ନାଁ ଦେଇଛୁ, ହେଲେ କେନ୍ତାଟା ବ୍ରହ୍ମା ବିଷ୍ଣୁ କେନ୍ତା ଦିଶି ମହେଶ୍ୱର ଆଜ ତକ କି ନୁହେଁ ଦେଖନ୍ତେଲ ଏତେ ଗଲାନ 2018। ହେଲେ ସୃଷ୍ଟି କରିছে ଆମକୁ ଯିଏ ସେ ସିନା ସୃଷ୍ଟିକର୍ତ୍ତା, ସୃଷ୍ଟି କରିছে ଆମକୁ ଯିଏ ସେ ସିନା ସୃଷ୍ଟିକର୍ତ୍ତା। 10 ମାସ ତକ ବୋହିଛେ ଗର୍ଭେ, ଘା ହେଲେ ଟିକେ ବଦଳିତା। ଏ ମନୁଷ୍ୟ ଜନ୍ମ ପାଇଲା ଆମେ ଦେଲା ବୋଲି ସେ ନା, ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ତାର ଅସଲ ନାଁଟା ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ତାର ଅସଲ ନାଁଟା ମା, ତାର ଅସଲ ନାଁଟା ମା। ଧନ୍ୟବାଦ, ଜୟ।
ଗୋଟେ ଥିଲେ ଆମକୁ କେଡ଼େ ସୁନ୍ଦର ସୁନ୍ଦର କଥା କହୁଛନ୍। ବର୍ତ୍ତମାନ ସମୟ ଆଉ ନେଟା କେନ ତ ଏଇ ଶେଷ ପର୍ଯ୍ୟାୟରେ ଆମର ଧନ୍ୟବାଦ ପର୍ବ କହୁଛୁଁ। ତ ସେ ଧନ୍ୟବାଦ ପର୍ବ ଆଲରେ ବୁଦ୍ଧଦେବ ମହାବିଦ୍ୟାଳୟର ଆମ କର୍ମରତ କନିଷ୍ଠ କିରାଣୀ ଶ୍ରୀମାନ ରତିକାନ୍ତ ସାର୍।
ବଡ଼ଖା ମାନଙ୍କୁ ମୋର ଜୁହାର ଆଉ ଛୋଟ ମାନଙ୍କୁ ମୋର ଆଶୀର୍ବାଦ। ମୋର ନାଁ ରତିକାନ୍ତ ସୁଆର, ମୋର ବଡ଼ ବଡ଼ କବି ମାନଙ୍କୁ ମୋର ଜୁହାର। ମୁଇଁ ଗୋଟେ କବିତାଟେ ଲେଖିଛେ, ଇ ବର୍ଷେ ହେଲା ଟିକେ ଟିକେ ଲେଖୁଛେ, ତ ଛୋଟ ଆକାରରେ ମୁଇଁ ଲେଖିଛେ, ଏଇଟା ମୁଇଁ କହିବାର ଲାଗି ଚାହୁଁଛେ। ମୋର କବିତାର ନାଁ ହେଲା ଟୁକେଲ ଦେଖା। ତ ଟୁକେଲ ଗୋଟେ ଟୁକେଲ ଆଉ ପିଲା କେନ୍ତା ଦେଖା ଦୁଖି ହେସନ୍, ମାନେ ବିହା ହେବାର ଲାଗି, ଇ ପ୍ରକାର ଗୋଟେ ଲେଖିଲି ମୁଇଁ ଏଇଟା।
କହୁଛି। ଏ ଖବର ଆଇଛେ ଟୁକେଲ ଘରକେ, ବୁଆ ଆର୍ ପିଲା ପରେ ଏବେ ଏକା ଥରକେ। ଖବର ଆଇଛେ ଟୁକେଲ ଘରକେ, ବୁଆ ଆର୍ ପିଲା ପରେ ଏବେ ଏକା ଥରକେ। ଫୋନ କରୁଛେ ପ୍ରଜାପତି, ଟୁକେଲ ବୁଆର ନାଇନ ଗତି। ଆରେ ଫୋନ କରୁଛେ ପ୍ରଜାପତି, ପ୍ରଜାପତି ମାନେ ମିଡିଏଟର। ଫୋନ କରୁଛେ ପ୍ରଜାପତି, ଟୁକେଲ ବୁଆର ନାଇନ ଗତି। କକା ବବା କରି ହେଲେ ନ ଗଦା, ମାଂସ ଆରୁ ଖିରି ହେଇଛେ ରନ୍ଧା। ଆରେ କକା ବବା କରି ହେଲେ ନ ଗଦା, ମାଂସ ଆରୁ ଖିରି ହେଇଛେ ରନ୍ଧା। ମା ବୁଆର ମନ ଛନ ଛନ, ସତିଆ ବେକେ ଦୁହି ଜଣ। ଆରେ ମା ବୁଆର ମନ ଛନ ଛନ, ସତିଆ ବେକେ ଦୁହି ଜଣ। ଗାଡ଼ି ଠିଆ ହେଲା ବାଟ ଦୁଆରେ, ବୁଢ଼ା ସାଙ୍ଗେ ସାଙ୍ଗେ ପିଲା ଉଠି। ଇହା ଚଲାଉଛେ ପ୍ରଜାପତି, ଯେ ମିଡିଏଟର ଥିଲା, ସାଇକେଲ ମାଡ଼ି ମାଡ଼ି ଅଥା ହେଇକି ରହିছে। ଇହାଦେ ହଉଛେ ପ୍ରଜାପତି, ଆଗରୁ ପାଇଛେ ପରମ ସୁଖ ଧୁତି। ଆପଣ ପରମ ସୁଖ ଧୁତି ବଡ଼ ଧୁତି ହେ, ଆଗରୁ ଲାଞ୍ଚ ପାଇଛେ। ତ ଟୁକେଲ ଆସି କରି ଗଲାନ ବସି, ପିଲା ପଚାରେ ହସି ହସି, ବୁଆ ପିଲାର ଦୁହିକର ପସନ୍ଦ, ଖାଇବାର ଲାଗି ହାତ ଧୋଇସି। ବତରା ହେଇଛେ ମାଛ ତରକାରୀ, ବତରା ହେଇଛେ ମାଛ ତରକାରୀ, ଦନା ପୁର ଦେଉଛନ୍ ଭରି, ଖାଇ ସାରି କରି ହେଲେ ଭେଟଗା, ଗାଡ଼ି ବସି କରି ଯିବେ ଧୁରିଆ। ସନ୍ଧି ସନ୍ଧି ଖଣ୍ଡ ଧରା ଧରି ଇ ବଛର ପିଲା ଟୁକେଲକେ ଦେମା ଏତି କହି କରି ରଖୁଛି। ଧନ୍ୟବାଦ।
ପରିସମାପ୍ତି ହୋଇଛି। ତ ଆଜି ଏ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଆଖି ସାମ୍ନାରେ ଥିବା ସମସ୍ତ ନିମନ୍ତ୍ରିତ ଅତିଥି ବୃନ୍ଦ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରୁଛି। ଏହା ପରେ ପରେ ଆମ ତୃତୀୟ ଅଧିବେଶନ ଆରମ୍ଭ ହେବ, ଯାହାକି ନାଚ ଗୀତ ଅଛି। ଆପଣମାନେ ସ୍ଥାନ ଛାଡ଼ନ୍ତୁ ନାହିଁ, ବହୁତ ଜଲ୍ଦି ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏତିକି ସଭା ସାଙ୍ଗ।